ॐ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଶ୍ରୀ ଅରବିନ୍ଦ ଏଇ କାରିକା ଗୁଡ଼ିକୁ ତିନୋଟି ବିଭାଗରେ ବିଭକ୍ତ କରିଛନ୍ତି: ଜ୍ଞାନ, କର୍ମ ଆଉ ଭକ୍ତି। ବିଶେଷତଃ ଏଇ ବର୍ତ୍ତମାନ ଯେଉଁ କାରିକା ଗୁଡ଼ିକ ଆମର ଆଲୋଚନା ଚାଲିଛି, ଆଜି ଅଛି 32 ନମ୍ବର, ଏଗୁଡ଼ିକ ଜ୍ଞାନ ସମ୍ବନ୍ଧୀୟ। ଯେଉଁ ତିନୋଟି ବିଭାଗ କରିଛନ୍ତି ଜ୍ଞାନ ବିଭାଗ ସମ୍ବନ୍ଧୀୟ। କିନ୍ତୁ ଏ ଜ୍ଞାନ ସେ ତୁଚ୍ଛା ମାନସିକ ଜ୍ଞାନ ନୁହେଁ କି ସେ ବୁଦ୍ଧିଗତ ଜ୍ଞାନ ନୁହଁ। ଏହା ହେଉଛି ସେ ପ୍ରଜ୍ଞା, ଆଧ୍ୟାତ୍ମିକ ଜ୍ଞାନ, ଯାହା ଏକ ଉଚ୍ଚତର ଭୂମିରୁ, ମନ ସ୍ତରରୁ ଆହୁରି ଏକ ଉଚ୍ଚତର ଭୂମିରୁ, ଆଧ୍ୟାତ୍ମିକ ଭୂମିରୁ ଏଇ କଥା ଗୁଡ଼ିକ ସବୁ କହିଛନ୍ତି, ଯାହା ଆମ ମନ ପର୍ଯ୍ୟାୟରେ ବେଳେବେଳେ ଆମ ଅବୋଧ୍ୟ ଏବଂ ଅସଙ୍ଗତ ମନେ ହେଉଥିଲେ ମଧ୍ୟ, ଆମର ଅସଙ୍ଗତ ଯେଉଁଟା ଆମକୁ ଅସଙ୍ଗତିପୂର୍ଣ୍ଣ ଲାଗୁଛି, ସେଟା ଏକ ଉଚ୍ଚତର ଭୂମିରେ ସେଠି ଗୋଟେ ସାମଞ୍ଜସ୍ୟ ଅଛି। ସେଠି ସେଇ ସେ ବିଶାଳ ଗଭୀର ଏବଂ ଜ୍ୟୋତିର୍ମୟ ଦୃଷ୍ଟିରେ ଆମ ସମସ୍ୟାଟା ସେଠି ତୁଚ୍ଛ, ନଗଣ୍ୟ ଏବଂ ସେଇ ସମସ୍ୟା ସେଠି ନାହିଁ। ଅପରପକ୍ଷେ ଆମ ମନଭୂମିରେ ଆମେ ଯେଉଁଟାକୁ ଜ୍ଞାନ ବୋଲି ବୁଝିଛୁ ବା ସେଇ ଆମର ମାନସ ଦୃଷ୍ଟିରେ, ବୁଦ୍ଧିଗତ ଦୃଷ୍ଟିରେ ଅନେକ ପ୍ରକାର ବିରୋଧ, ଅନେକ ପ୍ରକାର ଛଳନା, ଅନେକ ପ୍ରକାର ଅପୂର୍ଣ୍ଣତାର ଆମେ ମଧ୍ୟ ସମ୍ମୁଖୀନ ହେଉଛୁ। ତେଣୁ ଏଇ ଦୁଇଟା ଭୂମିରେ ଯେଉଁ ପାର୍ଥକ୍ୟ ରହିଛି, ଆଉ ବିଶେଷତଃ ପୃଥିବୀ ପୃଷ୍ଠରେ ଯେତେବେଳେ ଗୋଟେ ନବସୃଷ୍ଟି, ଅତିମାନସ ନବସୃଷ୍ଟି ଏବଂ ଗୋଟେ ନୂତନ ଆଧ୍ୟାତ୍ମିକ ଚେତନାର ବିକାଶ ଏବଂ ପ୍ରକାଶ ହେବା ପାଇଁ ଯାଉଛି, ସେତେବେଳେ ଆମକୁ ଏଇ ଚେତନାର ଯେଉଁ ଗୋଟେ ସ୍ଥାନାନ୍ତର ଘଟୁଛି, ସେଇଟା ଆମେ କେମିତି ସତର୍କ ହେବା ଏବଂ ଏଇ ପଥରେ ଅଗ୍ରଗତି ହେବା, ଅଗ୍ରଗତି କରିବା, ଏହାକୁ ନେଇକରି ଏଇ କାରିକା ଗୁଡ଼ିକର ଶ୍ରୀ ଅରବିନ୍ଦଙ୍କର ଗୋଟେ ପଥ ପ୍ରଦର୍ଶନ ଭାବରେ ଏ କାରିକା ଗୁଡ଼ିକ କାର୍ଯ୍ୟ କରୁଛି। ଆଜିର ଯେଉଁ କାରିକାଟି 32 ନମ୍ବର କାରିକା, ତାର ଇଂରାଜୀଟି ମୁଁ ପ୍ରଥମେ ପାଠ କରୁଛି। The atheist is God playing at hide and seek with himself. But is the theist any other? Well, perhaps, for he has seen the shadow of God and clutched at it. ଏହାର ଓଡ଼ିଆ ଭାଷାନ୍ତର: ନାସ୍ତିକ ଆଉ କେହି ନୁହେଁ, ନିଜ ସହ ଲୁଚକାଳି ଖେଳରତ ଭଗବାନ। କିନ୍ତୁ ଆସ୍ତିକ କ'ଣ ଭିନ୍ନ? ହୁଏତ ଭିନ୍ନ, କାରଣ ସେ ଭଗବାନଙ୍କ ଛାୟା ଦେଖିଛି ଓ ତାକୁ ହିଁ ଜାବୁଡ଼ି ଧରିଛି। ଏ ଶ୍ରୀ ଅରବିନ୍ଦଙ୍କ କହିବା କଥା, ଆମେ ମାନସ ଭୂମିରେ ଯେଉଁ ସବୁ ଲେବଲ୍ ଦେଇଛୁ, ଇଏ ଆସ୍ତିକ, ଇଏ ସିଏ ନାସ୍ତିକ। ଅସ୍ତି ଶବ୍ଦରୁ ହେଇଛି ଆସ୍ତିକ, ମାନେ ଭଗବାନ ଅଛନ୍ତି ଏଇଟାକୁ ଯିଏ ବିଶ୍ୱାସ କରୁଛି ସେ ହେଲା ଆସ୍ତିକ। ଭଗବାନ ଭଗବାନ ବୋଲି କିଛି ନାହିଁ, ଏଇ କଥାଟାକୁ ଯିଏ କହୁଛି ସେ ହେଉଛି ନାସ୍ତିକ। ତେବେ ଏଇ ଯେଉଁ ଆମେ ଦୁଇଟା କ୍ୟାଟେଗୋରୀ, ଦୁଇଟା ଯେଉଁ ଶ୍ରେଣୀ ବିଭାଗ, ଏଇଟା ଆମେ ମନ ଚେତନାରେ ରହିକରି କହୁଛୁ ନା, ଆଉ ଆମେ କ'ଣ ଆଧ୍ୟାତ୍ମିକ ଚେତନାରେ ବା ସେ ଆଧ୍ୟାତ୍ମିକ ସତ୍ୟ ଦୃଷ୍ଟିକୁ ଲାଭ କରିକିରି ଆମେ କ'ଣ ଏଇ ଡିଫରେନ୍ସିଏସନ୍ କରୁଛୁ? ଆମେ ଏଇ ପାର୍ଥକ୍ୟ ନିରୂପଣଟା ଆମ ମାନସ ଦୃଷ୍ଟିରେ କରୁଛୁ। ଆମ ମନକୁ, ଆମ ବୁଦ୍ଧିକୁ ସୁହେଇଲା ଭଳି ଆମେ ଗୋଟେ କ୍ୟାଟେଗୋରାଇଜ୍ କରୁଛୁ ଯେ ଏ ବାଲା ହେଉଛନ୍ତି ଆସ୍ତିକ, ଇଏ ଏ ବାଲା ହେଉଛନ୍ତି ନାସ୍ତିକ। ଯିଏ ଭଗବାନଙ୍କୁ ପୁରାପୁରି ବିରୋଧ କରୁଛି, ଆଦୌ ବିଶ୍ୱାସ କରୁନି, ସିଏ ହେଉଛି ନାସ୍ତିକ। ଆଚ୍ଛା ହଁ, ସେମିତି ଲୋକ ଅଛନ୍ତି। ଆଚ୍ଛା, ଜଣେ ଭଗବାନଙ୍କୁ ବିଶ୍ୱାସ କରୁନି, କିନ୍ତୁ ସେ ସତ୍ୟକୁ ବିଶ୍ୱାସ କରିପାରେ, ସେ ଜଣେ ସତ୍ୟ ମାର୍ଗକୁ ଅନୁସରଣ କରିଥାଇପାରେ, ସେ ପୂର୍ଣ୍ଣତାକୁ ଅନୁସରଣ କରିଥାଇପାରେ। ଭଗବାନ ବୋଲି ନାଁ ନଦେଲେ କ'ଣ ହେଲା? ଯଦି ସିଏ ସତ୍ୟକୁ ଅନୁସରଣ କରୁଛି, ସେ ମନଭୂମିରେ ହଉ ପଛକେ, ସିଏ ଆହୁରି ଗୋଟେ ଉଚ୍ଚତର ସତ୍ୟ, ଯେପର୍ଯ୍ୟନ୍ତ ସେ ସତ୍ୟ ତା ଉପରେ ତାର ପୂର୍ଣ୍ଣ ବିଶ୍ୱାସ ବା ପୂର୍ଣ୍ଣ ସନ୍ତୋଷ ଲାଭ କରେନି। ସେ ଯେ ସତ୍ୟକୁ ଅନୁସରଣ କରି ଚାଲିଛି, ହୁଏତ କାଲି ସେ ସତ୍ୟରେ ପହଞ୍ଚିବ ଏବଂ ସେ ସତ୍ୟଟା ଯିଏ ଚିରନ୍ତନ ସତ୍ୟ ସ୍ତର ପର୍ଯ୍ୟନ୍ତ ତାର ଯଦି ତାର ଅନ୍ୱେଷଣ ଜାରି ରଖେ, ତାହେଲେ ସେ ହୁଏତ ଭଗବାନଙ୍କୁ ଆବିଷ୍କାର କରିବ। ଆଜି ଯଦି ଆବିଷ୍କାର ନ କରିଛି, କାଲି ଆବିଷ୍କାର କରିବ। ଆଜି ଯଦି ମାନିନି, କାଲି ମାନିବାକୁ ବାଧ୍ୟ ହେବ। କିନ୍ତୁ ଅପରପକ୍ଷେ ଆସ୍ତିକ ସିଏ ଭାବିବା କଥା ନୁହଁ ଯେ ସେ ଭଗବାନଙ୍କୁ ପୁରା ଯେହେତୁ ଟିକେ ବିଶ୍ୱାସ କରୁଛି, ଓହୋ, କେଉଁଟାକୁ ବିଶ୍ୱାସ କରୁଛି? ସେ ମନେ ମନେ ଯେଉଁଟା ଭଗବାନ ବୋଲି ଭାବି ଦେଇଛି ଯେ ଭଗବାନ ଏମିତି ହେଇପାରିଥାନ୍ତି, ସେମିତି ହେଇପାରିଥାନ୍ତି, ତାର ଗୋଟେ କାଳ୍ପନିକ ରୂପ, ତାର ଯେଉଁ ମାନସ ଗଠନ ଯେ ଭଗବାନ ଗୋଟେ ଯେଉଁଟାକି ହେଉଛି ଅସଲ ଜିନିଷର ଛାୟା ରୂପ, ଗୋଟେ ନକଲ ବା ତାର ଗୋଟେ ସେଟା ଗୋଟେ ଭ୍ରମାତ୍ମକ ରୂପ ମଧ୍ୟ ହେଇପାରେ। ସିଏ ମନେ ମନେ ଯେଉଁଟା ଭାବି ଯାଇଛି ଯେ ଭଗବାନ ଏମିତିକା ବୋଲି, ସେ ଗୋଟେ ପ୍ରସ୍ତର ମୂର୍ତ୍ତି କି ଗୋଟାଏ ଯେମିତି ଯେମିତି ସେ ଭାବିଛି, ତ ସେ ଭଗବାନଙ୍କର ଗୋଟେ ଅନ୍ଧମାନେ ହାତୀ ଦେଖିଲା ଭଳି ସେ କ'ଣ ଗୋଟେ ଭଗବାନଙ୍କର କେଉଁ ଗୋଟେ ଦିଗଟାକୁ ମନେ ମନେ ଗୋଟେ ଧାରଣା କରିନେଇଛି, ସେଇଟାକୁ ଭଗବାନ ବୋଲି ଭାବିଛି। ତେଣୁ ଇଏ ଭାବିଲା ବେଳକୁ ହୁଏତ ସମପର୍ଯ୍ୟାୟର ବା ହୁଏତ ଯିଏ ଆସ୍ତିକ ବୋଲି ନିଜକୁ ଘୋଷଣା କରୁଛି, ସିଏ କେତେ ଗୁଡ଼ାଏ ଧରା ବନ୍ଧା, ମୁଁ ଆସ୍ତିକ ମାନେ କ'ଣ, ମୁଁ ସବୁଦିନ ମନ୍ଦିରକୁ ଯାଏ, ସବୁଦିନ କ'ଣ ଟିକେ ପୋଥି ପୁରାଣ ପଢ଼େ, କି ସବୁଦିନ କିଛି ଗୋଟେ ମୋର ପାରମ୍ପରିକ ଧାରାରେ କିଛି ଗୋଟେ ଯାନ୍ତ୍ରିକ ଭାବରେ କିଛି ପୂଜା ଉପାସନା ଏସବୁ କରେ, ଏତିକିରେ ମୁଁ ରହିଲି ନା। ଆଉ ମୁଁ କ'ଣ ଭଗବାନଙ୍କୁ ବା ସେ ସତ୍ୟକୁ ବା ସେ ଦିବ୍ୟ ଚେତନାକୁ ସେ କ'ଣ ସେ ଲୋକ ଆବିଷ୍କାର କରିଛି? ସିଏ ବି ଗୋଟେ ସୀମିତତା ଭିତରେ ଅଛି। ଇଏ ତ ହେଲା ଅନ୍ତତଃ ପକ୍ଷରେ ଭଗବାନଙ୍କୁ ଟିକେ ବିଶ୍ୱାସ କରେ, ଆମେ ଆଶା କରେ ଯେ ସେ ଲୋକଟା ଟିକେ ଅନ୍ତତଃ ଟିକେ ନୀତିପରାୟଣ ବା ଟିକେ ଭଦ୍ର, ଶାନ୍ତଶିଷ୍ଟ ବା କିଛି ଗୋଟେ ଅନ୍ତତଃ ଉତ୍ତମ ମାନର ଗୋଟେ ବ୍ୟକ୍ତି ବୋଲି ଆମେ ଆଶା କରେ। ଧାର୍ମିକ ଲୋକମାନେ ଗୋଟେ ସେ ନୀତିପରାୟଣ ଏବଂ ଧର୍ମପରାୟଣ, ଏମିତି ଗୋଟେ ଆମର ଗୋଟେ ତାଠୁ ମଧ୍ୟ ବହୁତ କଥା ଆମେ ଆଶା କରେ ବା ସେମିତି ଗୋଟେ ଲୋକଟିଏ ଧାର୍ମିକ ଲୋକ ବୋଲି ଆମେ ତାକୁ ଆଖ୍ୟା ଦେଇଥାଏ। କିନ୍ତୁ ଆଜିକାଲି କଳି ଯୁଗରେ ଯେମିତି ଆପଣ କହିଲେ ବର୍ତ୍ତମାନ ସେ ଯେଉଁ ଭଦ୍ରଲୋକର ପରିଚୟ, ସେ ହୁଏତ ଆସ୍ତିକ ବୋଲି ପ୍ରିଟେଣ୍ଡ କରୁଥାଇପାରେ, ସିଏ ଯଥାର୍ଥରେ ସେମିତିକା ଲୋକ ନ ହେଇଥାଇପାରେ। ଏବଂ ଆଜିକାଲି ମଧ୍ୟ ଧର୍ମ ନାଁରେ ସବୁ ଜିନିଷ ଆଜିକାଲି ବ୍ୟବସାୟ, ଧର୍ମ ବି ଗୋଟେ ବ୍ୟବସାୟ, ଏବଂ ଏଥିରେ ବିଭିନ୍ନ ପ୍ରକାର ଗୋଟେ ପଦକ ପକାଇ ଦେଇକରି ଆଉ କ'ଣ ଚିତା ଚୈତନ୍ୟ ହେଇକରି ନିଜକୁ ଧାର୍ମିକ ବୋଲି ସଜେଇକରି ଧର୍ମ ଏବଂ ବିଶେଷ କରି ଭାରତବର୍ଷରେ ଧର୍ମ ଏବଂ ଆଧ୍ୟାତ୍ମିକତା ବା ଆମର ଯେଉଁ ସବୁ ଐତିହ୍ୟ ଅଛି, ଏଥିରେ ସାଧାରଣ ଲୋକର ବେଶୀ ବିଶ୍ୱାସ। ଗୋଟେ ଲୋକ ଟିକେ କିଛି ଗୋଟେ ତା'ର ବାହ୍ୟ ରୂପକୁ ଦେଖିକରି ଦାଢ଼ି ରଖିଛି ବା ଚେତା ଚୈତନ୍ୟ ହେଇଛି ବା କ'ଣ କ'ଣ ଏମିତି ଟିକେ ଭଗବାନଙ୍କ ବିଷୟରେ ଏମିତି କ'ଣ କ'ଣ ଟିକେ ସବୁ ଭାଷଣ ଟାଷଣ ଦେଉଛି ବା କ'ଣ ଟିକେ କରୁଛି, ଆମ ଲୋକଙ୍କର ଗୋଟେ ସହଜ ବିଶ୍ୱାସ ତା ପ୍ରତି ହେଇଯାଏ। ଏବଂ ଲୋକଙ୍କୁ ଭଣ୍ଡିବାର ଏଇଟା ମଧ୍ୟ ଗୋଟେ ଭାରି ଉତ୍ତମ ଉପାୟ। କୌଣସି ଗୋଟେ ଆଧ୍ୟାତ୍ମିକ ସଂସ୍ଥା ଭିତରେ ପଶି ଯାଇକରି ଯଦି ଟିକେ ସେ କ'ଣ ଭାଷଣ ଟାଷଣ ଦେଇକରି ଟିକେ କ'ଣ ଟିକେ ନାଁ କରିଗଲା, ଲୋକ ମଧ୍ୟ ତାକୁ ଟିକେ ସମ୍ମାନ ଜଣେଇଲେ, ଏ ଜଣେଇଲେ, ସେତିକିରେ ବି ସେ କମ୍ କିଛି ମାନେ ତାର ଗରିମା ତାର ବି କିଛି କମ୍ ବଢ଼ିଯାଏ ନା। ସେ ଭାବେ ଯେ ସେ ଗୋଟେ ଭାରି ସୁପିରିୟର କ୍ଲାସ୍ର ଲୋକ ଏବଂ ବହୁତ ମାନେ ସମ୍ମାନୀୟ ଲୋକ ଏବଂ ସେ କ'ଣ ଗୋଟେ ପାହ୍ୟାର ଉପରକୁ ବହୁତ ଉଠିଗଲାଣି ବୋଲି ଭାବେ ଏବଂ ଅନ୍ୟ ଲୋକମାନଙ୍କୁ ଆହୁରି ନିକୃଷ୍ଟ ଦୃଷ୍ଟିରେ ଦେଖେ। ସେ ଭାବେ ଯେ ମୁଁ ଆସ୍ତିକ, ମୁଁ ଏମିତି ଧର୍ମ ପ୍ରବଚନ ଦେଉଛି ମାନେ ମୁଁ ସମାଜର ବହୁତ ଉଚ୍ଚସ୍ତରର ଲୋକ ଏବଂ ଯେଉଁଟାକ ନାସ୍ତିକ ଫାସ୍ତିକ ଅଛନ୍ତି ସେ ଭାରି ନିମ୍ନ ସ୍ତରର ଲୋକ। ସିଏ ସମସ୍ତଙ୍କଠୁ ଭାରି ସମ୍ମାନ ଆଶା କରେ। ଯଦି ତାକୁ ତା ଭିତରେ ଏମିତି ବି ମୁଁ ଶୁଣିବାକୁ ପାଇଛି, ଏମିତି ସବୁ ବିଭିନ୍ନ ପ୍ରକାର ମତଲବ ଲୋକ ଅଛନ୍ତି। ଇଭେନ୍ ସେ ପ୍ରତ୍ୟେକ ସଂସ୍ଥାରେ, ଏମିତି କୁହ ନା ଯେ ପ୍ରତ୍ୟେକ ସଂସ୍ଥାରେ, ଏବେ କି ଆମର ଏଇ ଆମ ସମାଜ ସଂସ୍ଥାରେ କେଉଁ ଲୋକ କେଉଁ ରୂପ ନେଇକରି ଆସୁଛି, କେତେବେଳେ କେଉଁ ପୋଷାକ ସେ ପିନ୍ଧୁଛି, ମା ତ ସ୍ୱୟଂ କହିଛନ୍ତି, "Each human being is a coat of falsehood put on the divine." ପ୍ରତ୍ୟେକ ଲୋକ ହେଉଛି ଭିତରେ ଆତ୍ମା ଅଛନ୍ତି, ଭଗବାନ ଅଛନ୍ତି ସେ, କିନ୍ତୁ ତା ବାହ୍ୟ ଆବରଣଟା, ମନ ପ୍ରାଣ ଶରୀର ଯେଉଁ ଆବରଣଟା, ଇଏ ହେଉଛି ଗୋଟେ ମିଥ୍ୟାର ଆବରଣ। ସେଠି ଆମେ ତା କଥାରୁ ବା କାଲି ବାହ୍ୟ ରୂପରୁ ଆମେ ସବୁ କଥାଟାକୁ ଆକଳନ କରିପାରିବା ନାହିଁ। ମନେକର ତାର ଭାରି ମାନେ ଇନ୍ଦ୍ରିୟ ତୃପ୍ତି, ଜିହ୍ୱା ତୃପ୍ତି, ଉଦର ତୃପ୍ତି କରିବାର ଅଛି, ସେଇଠି ଲୋକ ଯୋଡ଼ିକିରି ବି କହିଦେଉଛନ୍ତି, ଏରେ ଶ୍ରୀ ଅରବିନ୍ଦ 40 ପ୍ରକାର ଆଇଟମ୍ ଖାଉଥିଲେ, ତାମାନେ ସେ ଘୋଷଣା କରିଦେଉଛି ଯେ ଅନ୍ତତଃ ସେ 40 ଖାଉଥିଲେ, ତୁ ତ ଅନ୍ତତଃ ପକ୍ଷରେ ମୁଁ ଯେତେବେଳେ ଗେଷ୍ଟ ହେଇକରି ଆସିଛି 14ଟା ତ ଅନ୍ତତଃ ଦେବୁ। ହଁ ହଁ, ଏ ଗୋଟେ ଏକ କାଟିଦିଅ, ତଥାପି 4ଟା ତ। ଦେଖିଲା ବେଳକୁ ତାର ପୋଡ଼ି ଯାଉଛି କେଉଁ ଅଲଗା କେଉଁ ଜାଗାରେ, କିନ୍ତୁ ସିଆଡ଼େ ଗୋଟେ କହିଦେଲା ଶ୍ରୀଅରବିନ୍ଦଙ୍କ ବାହାନା ଦେଇକରି। କିରେ, ଶ୍ରୀ ଅରବିନ୍ଦ କ'ଣ ଗୋଟେ ପେଟୁ ଲୋକ ନା? ଶ୍ରୀ ଅରବିନ୍ଦ ହେଉଛନ୍ତି କି ଯିଏ ହେଉଛନ୍ତି ସିଏ ଜଣେ, ମନେକର ଜଣେ ଭକ୍ତ ଯଦି 40ଟା ଆଇଟମ୍ ତାଙ୍କୁ କରିକି ଦେଲା, ଶ୍ରୀ ଅରବିନ୍ଦ କ'ଣ 40ଟା ଜାଗା ଆଇଟମ୍ ଖାଉଥିଲେ? ଏ ଗୋଟେ ଭକ୍ତର ଯେଉଁ ତାର ଯେଉଁ ଭାବ ବା ତାର ଯେଉଁ ଶ୍ରଦ୍ଧା, ସେଇଟାକୁ ତ ହୁଏତ ସେ ପସନ୍ଦ କରିଥାଇ ପାରନ୍ତି ବା ମାନେ ତାକୁ ଟିକେ ସ୍ପର୍ଶ କରିଦେଇ ପାରୁଥାନ୍ତି। ଶ୍ରୀ ଅରବିନ୍ଦ କ'ଣ 40ଟା ଜାଗା ଆଇଟମ୍ ପୁରା ତାକୁ ଚାଟିକିରି ସବୁ ଖାଇଯାଉଥାନ୍ତି? ତାହା କେବେ ନୁହେଁ। ଆମର ତ ଶ୍ରୀ ଅରବିନ୍ଦଙ୍କର ଯୋଗାଧାର, ଏଇ ପୂର୍ଣ୍ଣଯୋଗର ଯୋଗାଧାରର ପ୍ରଥମ କଥା ହେଉଛି ଫୁଡ୍, ଡିଜାୟାର, ସେକ୍ସ, ଏଇ ତିନିଟାକୁ ନିୟନ୍ତ୍ରଣ କଲେ ସିଏ ଯାଇକି ତା ଚେତନାରେ ଟିକେ ଉପରକୁ ଉଠିବ କି ଗୋଟେ ମନର ଉର୍ଦ୍ଧ୍ୱରେ ଆତ୍ମା କି ଆଉ କ'ଣ ଗୋଟେ ଉଚ୍ଚତର ଭୂମି ଅଛି ବୋଲି ତା ଭିତରେ ଅନ୍ତତଃ ଗୋଟେ ପ୍ରକାର ପ୍ରସ୍ତୁତି ବା ଗୋଟେ ପ୍ରକାର ଆସ୍ପୃହା ବା ଗୋଟେ ପ୍ରକାର ଶୁଦ୍ଧତା ତା ଭିତରେ ଜାଗି ଉଠିବ। ଓକେ, ଶ୍ରୀ ଅରବିନ୍ଦ ଏଇଟା ପୂର୍ଣ୍ଣଯୋଗରେ ଶରୀରର ପୁଷ୍ଟି ପାଇଁ, ଶରୀରର ବିକାଶ ପାଇଁ ଯାହା ଖାଦ୍ୟର ଆବଶ୍ୟକ ସେ କଥା ମଧ୍ୟ କହିଛନ୍ତି। ଧୀରେ ଧୀରେ ମଧ୍ୟ ଖାଦ୍ୟ ଉପରେ କେତେ କେତେ କଥା ଶ୍ରୀ ଅରବିନ୍ଦ କହିଛନ୍ତି ଏବଂ ମାନେ ଉପଯୁକ୍ତ ଖାଦ୍ୟ, ଶୁଦ୍ଧ ଏବଂ ଜୈବିକ ଏବଂ ଶରୀର ପାଇଁ ଯେତିକି ଆବଶ୍ୟକ ଏବଂ କେତେ କଥା ସ୍ୱାସ୍ଥ୍ୟ ସମ୍ବନ୍ଧରେ, ଶରୀର ସମ୍ବନ୍ଧରେ, ଶରୀରର ବିକାଶ ସମ୍ବନ୍ଧରେ, ଶରୀରର ଚେତନା ସମ୍ପର୍କରେ କେତେ କଥା କହିଛନ୍ତି। ଧୀରେ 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 ଯେତେବେଳେ ଅନ୍ୟ ଭୂମିରୁ ମୁଁ ଶକ୍ତି ଆହରଣ କରିବାକୁ ଆରମ୍ଭ କରିବି ବା ସେତେବେଳେ ମଧ୍ୟ ଏଇ ଖାଦ୍ୟ ଉପରେ ନିର୍ଭରତା ବି ଧୀରେ ଧୀରେ କମିଯିବ। ଏଇଟା ଏମିତି ନୁହେଁ ଯେ କିଛି ହଠାତ୍ ଦିନେ ଓଳି ରାତିରେ ଏମିତି ଜଣେ ପୁରା ଏମିତି ଅମର ହେଇଯିବ କି ତାର ପୁରା ସିଦ୍ଧ ହେଇଗଲା କି ଶରୀରଟା ବିନା ଖାଦ୍ୟରେ ବଞ୍ଚିପାରିବ, ଏମିତି କଥା ବି କହିନାହାନ୍ତି। ସେ ସବୁ କେଉଁ ସ୍ତରରେ କେଉଁଟା କ'ଣ ପ୍ରଯୁଜ୍ୟ, କେମିତି ଶାରୀରିକ ଅମରତ୍ୱ ପର୍ଯ୍ୟନ୍ତ କଥାଟା କୁହାଯାଇଛି। ଏବଂ ଯେଉଁ ଶରୀର ଅମରତ୍ୱକୁ, ଶରୀର ଚେତନା ସ୍ତରରେ ଯେଉଁ ଅମରତ୍ୱକୁ ଅନୁଭବ କରିବା, ତାମାନେ ସେତେବେଳକୁ ଆତ୍ମା ରୂପକ ଅମୃତକୁ ସେ ପାନ କରିଛି ନା ଶରୀର, ଏବଂ ତ ସିଏ ତ କାହିଁ କେତେ ଦୂରର କଥା। କିନ୍ତୁ ଗୋଟେ ବାହାନା ଦେଇକରି, ଶ୍ରୀଅରବିନ୍ଦଙ୍କ ନାଁ ଦେଇକରି ଏବଂ ନିଜର ଉଦର ତୃପ୍ତି ବା ଜିହ୍ୱା ତୃପ୍ତି ପାଇଁ ଏମିତି ଗୋଟାଏ ଆୟୋଜନ କରିବା, ଏଇଟା ତ ଗୋଟେ ଭାଣ୍ଡାମି ହେଇଗଲା ନା। ତେଣୁ ଏମିତି ଆମେ ଲୋକର କଥାରୁ ବା ତା ବାହ୍ୟ ରୂପରୁ ତା କଥା କିଛି ଜାଣି ହେବ ନାହିଁ। ସେ ଆସ୍ତିକ ହେଉ କି ନାସ୍ତିକ ହେଉ, ଏ ଉଭୟ ସମ ପର୍ଯ୍ୟାୟର। ଏଇ ସମ୍ପର୍କରେ ମଧ୍ୟ ଯେ ଏଠି ଯେଉଁ ଆସ୍ତିକ ଲୋକଟା ଭାବେ ଯେ ସିଏ ଗୋଟେ ଯେମିତି ପକେଟରେ ସେ ଭଗବାନଙ୍କୁ ପୁରା ରଖିଦେଇଛି, ଯେହେତୁ ସେ ଭଗବାନଙ୍କର ଗୋଟେ ଭକ୍ତ, କି ଭଗବାନ ଜଣେ ତୋଷାମଦ ପ୍ରିୟ ଲୋକ ନା ସେ ଜଣେ ଲାଞ୍ଚୁଆ ଲୋକ, ଯେ ମୁଁ ସବୁଦିନ କ'ଣ ଗିନି ଫିନି ବଜେଇକିରି ତାଙ୍କର ଗୋଟେ କ'ଣ କ'ଣ ଏମିତି ଗୋଟେ ଭଜନ ବୋଲିଦେଲେ ସିଏ ମୋତେ ମୋ କବ୍ଜାରେ ରହିଲେ, ମୋ ପକେଟ ଭିତରେ ରହିଲେ, ମୁଁ ଝୁମ୍ ଝୁମ୍ କରିଦେଲେ ସିଏ ନାଚରେ ମନୁ ନାଚ, ସିଏ ସେ ନାଚୁଥିବେ ବସିକରି। ଭଗବାନ ହେଲେ ସତ୍ୟ, ପରମୋସ ପ୍ରଭୁ ସତ୍ୟ ନିତ୍ୟ ତ୍ୱାମେବ କେବଲମ୍। ସିଏ ଏତେ ଚେତନାରେ ଏତେ ଉର୍ଦ୍ଧ୍ୱରେ ଅଛନ୍ତି ଯେ ତାଙ୍କୁ ସମର୍ପଣ କଲେ ଯାଇକରି ମୁଁ ତାଙ୍କର କିଛି ଗୋଟେ, ତାଙ୍କ ପାଖରେ ପୂର୍ଣ୍ଣତୟା ସମର୍ପିତ ହେଲେ ଯାଇକରି ମୁଁ ତାଙ୍କର କିଛି, ତାଙ୍କ କୃପାରୁ ମୁଁ ତାଙ୍କର କିଛି ପରିଚୟ ପାଇପାରେ ଏବଂ ମୁଁ ଅନୁଭର୍ତ୍ତା ମୋ ଭିତରେ ଯଦି ସେ ଦୃଢ଼ ସଂକଳ୍ପ ଅଛି ମୁଁ ଯେ ମୁଁ ସତ୍ୟର ଅନୁସରଣ କରିବାକୁ ଚାହେଁ ଏବଂ ସତ୍ୟର ପରମୋଚ୍ଚ ସର୍ବୋଚ୍ଚ ସତ୍ୟ ହେଲେ ସେ ଭଗବାନ, ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍। ଏବଂ ଯେଉଁ ସତ୍ୟ ହେଉଛି ଶୁଦ୍ଧ, ଯେଉଁ ସତ୍ୟ ଭିତରେ ରହିଛି ଆନନ୍ଦ, ଯେଉଁ ସତ୍ୟ ଭିତରେ ରହିଛି ପରମ ଶକ୍ତି, ଯେଉଁ ସତ୍ୟ ଭିତରେ ରହିଛି ସେ ପରମ ଜ୍ଞାନ, ଯେଉଁ ସତ୍ୟ ଭିତରେ ରହିଛି ପରମ ସୌନ୍ଦର୍ଯ୍ୟ, ଏବଂ ସେଇଟା ମୁଁ ଚାହେଁ। ଏବଂ ମୁଁ ଯେପର୍ଯ୍ୟନ୍ତ ତାହା ପ୍ରାପ୍ତ ନ ହେଇଛି ମୋର ସବୁକିଛି ହେଉଛି ଅସ୍ଥାୟୀ ଏବଂ ସବୁକିଛି ହେଉଛି ସମସ୍ୟା ପ୍ରବଣ। ତେଣୁ ସେଇଭଳି ଭଗବାନଙ୍କୁ ମୁଁ ଚାହେଁ, ସେଇ ସତ୍ୟକୁ ମୁଁ ଆବିଷ୍କାର କରିବାକୁ ଚାହେଁ। ତେଣୁ ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟମ୍। ମୁଁ ଯେମିତି ତାକୁ ସେ ସତ୍ୟକୁ ମୁଁ ଯେମିତି ତାର ସଂକଳ୍ପକୁ ଏବଂ ଉଦ୍ଦେଶ୍ୟକୁ ମୁଁ ଯେମିତି ଜୀବନରେ ଆଚରଣ କରେ, ପାଳନ କରେ, ଅନୁବର୍ତ୍ତାମହେ ସତ୍ୟମ ଅନୁଜୀବାମ କେବଲମ୍, ଏବଂ କେବଳ ସେଇ ସତ୍ୟକୁ ପାଳନ କରିକିରି ମୁଁ ଜୀବନ ବଞ୍ଚିବି ଏବଂ ଯାହାଫଳରେ ମୁଁ ସେ ସତ୍ୟକୁ ଜୀବନରେ ଅନୁଭବ କରିପାରିବି, ଧାରଣ କରିପାରିବି। ଏହି କଥା ତ ମା ପୁଣି ବିଶେଷ କରି ଏଇଟା ତ ଆମ ଖିଆଲର କଥା ନୁହଁ। ବେଳେବେଳେ ବିଶ୍ୱଗତ ସ୍ତରରେ ଏଭଳି ବର୍ତ୍ତମାନ ସବୁ ସମସ୍ୟା ଜୁଟୁଛି ଯେ ବିରୋଧୀ ଶକ୍ତିର ଆକ୍ରମଣ ଏବଂ ବିଭିନ୍ନ ପ୍ରକାରର ଆକ୍ରମଣ, ଯେମିତି ବର୍ତ୍ତମାନ ପାଣ୍ଡେମିକ୍ ଆସିଛି, ସେମିତି ବହି ଶତ୍ରୁର ଆକ୍ରମଣ, ବର୍ତ୍ତମାନ ଚାଇନା ମଧ୍ୟ ଭାରତକୁ କବ୍ଜା କରିବା ପାଇଁ ଚାହୁଁଛି।
ଚାଇନା ଚାହୁଁଛି ସବୁ ଜଳଭାଗ ଗୁଡ଼ାକ ମୋର ଆଉ ସବୁ ସ୍ଥଳଭାଗ ଗୁଡ଼ାକ ମଧ୍ୟ ମୋର, ବଳ ଯାହାର ମୁଲକ ତାର। ସେ ପୁଣି ଆମକୁ କେଉଁ ଗୋଟାଏ ଆଦିମ ଯୁଗକୁ ବର୍ତ୍ତମାନ ଟାଣି ନେଉଛି। ତେଣୁ ଏଭଳି ବିପଦପୂର୍ଣ୍ଣ ମୁହୂର୍ତ୍ତରେ, ବିଶେଷ କରି ବାଂଲାଦେଶ ୱାର ସମୟରେ 1970 ମସିହା ସମୟରେ, 70 ମସିହା ବେଳକୁ ମା ଏଇ ବାଣୀ ଦେଇଥିଲେ ଯେ ସାରା ଭାରତର ଲୋକମାନେ ଶ୍ରୀ ଅରବିନ୍ଦଙ୍କୁ ଆହ୍ୱାନ କରନ୍ତୁ, କୌଣସି ବାହ୍ୟ ବିପଦ, ସେଟା ଯେଉଁ ସ୍ତରରୁ ହେଉ, ରାଜନୈତିକ ସ୍ତରରୁ ହେଉ, ସାମରିକ ସ୍ତରରୁ ହେଉ, କୌଣସି ବିରୋଧୀ ଶକ୍ତିର ଆକ୍ରମଣ କବଳରୁ ରକ୍ଷା ପାଇବା ପାଇଁ ଏକମାତ୍ର ଉପାୟ ହେଉଛି ଶ୍ରୀ ଅରବିନ୍ଦଙ୍କର ଆଶ୍ରୟ ନେବା। ଶ୍ରୀ ଅରବିନ୍ଦ ଯେଉଁ ଅତିମାନସ ଶକ୍ତିକୁ ଆଣିଛନ୍ତି, ଯାହା ଆଗରେ କୌଣସି ପାରମାଣବିକ ଶକ୍ତି ମଧ୍ୟ ତା ଆଗରେ କିଛି, ସିଏ ମଧ୍ୟ ନିଷ୍ଫଳ ହେଇଯିବ ଏବଂ କ୍ରିୟା କରିପାରିବନି। ତାକୁ ରୋକ ଦେବାର ଶକ୍ତି ମଧ୍ୟ ଅତିମାନସ ଶକ୍ତିର ଅଛି। ତେଣୁ ଅତିମାନସ ମହାଶକ୍ତିର ଯିଏ ହେଉଛନ୍ତି, ତାକୁ ଧାରଣ କରିଛନ୍ତି, ତାକୁ ଅବତରଣ କରି ଆଣିଛନ୍ତି ଏବଂ ତାକୁ ନିୟନ୍ତ୍ରଣ କରୁଛନ୍ତି, ତାର ପ୍ରଭୁ ଯିଏ ଶ୍ରୀ ଅରବିନ୍ଦ, ତାଙ୍କର ଶରଣାଗତ ହେବା ଏବଂ ତାଙ୍କର ଅନୁଗତ ହେବା ପାଇଁ ମା ବାଣୀ ଦେଇଥିଲେ। ଏଇଟା ହେଉଛି ଏକମାତ୍ର ସୁରକ୍ଷାର ମାର୍ଗ। ଆଜି ଯଦି ଯେଉଁ ପାଣ୍ଡେମିକ୍ ଆସିଛି, ଯେତେ ପ୍ରକାର ଚିକିତ୍ସା ପଦ୍ଧତି ବାହାରୁନା କାହିଁକି, ଯାହା ହେଉନା କାହିଁକି, ପରମ ଆଶ୍ରୟ ହେଲେ ପରମ ସୁରକ୍ଷା ଭଗବାନ ପାଖରେ ଅଛି ନା ଆଉ କାହା ପାଖରେ ଅଛି? ତେଣୁ ଏଇ ସମ୍ପର୍କରେ, ଏଇ ଯେଉଁ ଆଫୋରିଜିମଟି ସମ୍ପର୍କରେ ମାଆଙ୍କୁ ପ୍ରଶ୍ନ ହେଇଛି। ମାଆଙ୍କୁ ସବୁ ଏହା ଉପରେ ଆଲୋଚନା କରିବାକୁ ଯାଇକି ମାଆଙ୍କୁ ଯେଉଁ ପ୍ରଶ୍ନ ହେଇଛି, ଆମେ ବର୍ତ୍ତମାନ ସେଇ କଥାକୁ ଆସିବା। ସେଠି କଥା ହେଉଛି, what does, ସେଠି ତ ଏଇ କହିଥିଲେ ନା ଯେ ନାସ୍ତିକ କିଏ? ମୁଁ ପଢ଼ୁଛି ସେ ଓଡ଼ିଆଟି ଆଉ ଥରେ ପଢ଼ୁଛି। ନାସ୍ତିକ ଆଉ କେହି ନୁହେଁ, ନିଜ ସହ ଲୁଚକାଳି ଖେଳରତ ଭଗବାନ। ଆରେ ଆସ୍ତିକର ଆତ୍ମା ଅଛି, ନାସ୍ତିକର ବି ମଧ୍ୟ ଆତ୍ମା ଅଛି। ଆସ୍ତିକ ଭିତରେ ଭଗବାନ ଅଛନ୍ତି, ନାସ୍ତିକ ଭିତରେ ବି ଭଗବାନ ଅଛନ୍ତି। କିନ୍ତୁ ଆସ୍ତିକ କ'ଣ ଭିନ୍ନ? ହୁଏତ ଭିନ୍ନ, କାରଣ ସେ ଭଗବାନଙ୍କ ଛାୟା ଦେଖିଛି ଓ ତାହାକୁ ହିଁ ଜାବୁଡ଼ି ଧରିଛି। ତ ଏଠି ପ୍ରଶ୍ନ ମାଙ୍କୁ କରାଯାଇଛି, what does God playing at hide and seek with himself mean? ନାସ୍ତିକ ସମ୍ପର୍କରେ ଯେଉଁଟା ଇଏ ଯେ ଭଗବାନ ଆଉ ନିଜ ସାଥିରେ ଲୁଚକାଳି ଖେଳ ଖେଳୁଛନ୍ତି। ଯେଉଁ ନାସ୍ତିକ କହୁଛି ମୁଁ ଭଗବାନ ଫଗବାନ କିଛି ମାନେ ନା, ଆଚ୍ଛା ତା ଭିତରେ ତ ଭଗବାନ ଅଛନ୍ତି। ସିଏ ମାନୁନି କହୁଛି ମାନେ ତା ଭିତରେ ଥିବା ଭଗବାନ ବର୍ତ୍ତମାନ ତାର ଚେତନାର ସ୍ତରକୁ ଅନୁଯାୟୀ ଏଇଭଳି କଥାଟା କହୁଛନ୍ତି। ପୁଣି ଯେତେବେଳେ ସେ ଚେତନାରେ ଆହୁରି ଅଗ୍ରସର ହେବ, ଭଗବାନଙ୍କୁ ଆବିଷ୍କାର କରିବ, ତା କଥା ତା ଭାଷା ବଦଳିଯିବ। ଆଜି ମନା କରୁଛି, ଆଜି ନାହିଁ କରୁଛି, କାଲି ହଁ କରିବାକୁ ବାଧ୍ୟ ହେବ। ତ ବର୍ତ୍ତମାନ ଯେଉଁ ନାହିଁ କରୁଛି, ଭଗବାନ ତା ଭିତରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ସେ ନାହିଁ କରୁଛି, ତା ଅର୍ଥାତ ଭଗବାନ ତା ଭିତରେ ଲୁଚକାଳି ଖେଳଟା ଖେଳୁଛନ୍ତି। ତେଣୁ ଏଇ ପ୍ରଶ୍ନ ଉପରେ ମାଆଙ୍କୁ ଯେଉଁ ପ୍ରଶ୍ନ କରାଗଲା ଯେ ଭଗବାନ ନିଜେ ଏଇ ଲୁଚକାଳି ଖେଳଟା ଖେଳୁଛନ୍ତି, ଏଇଆ ଅର୍ଥ କ'ଣ? ମାଆକୁ ପଚରାଯାଇଛି। ମା ତାର ଉତ୍ତରରେ କହିଲେ ଯେ ଲୁଚକାଳି ଆମେ ପିଲାଦିନେ ସମସ୍ତେ ବି ଖେଳ ଖେଳିଥିବା। ଆଉ ଗୋଟେ ବୋହୂ ଚୋରି ଗୋଟେ ଖେଳ ହୁଏ, ସିଏ ଜଣଙ୍କର ସେ ଯେଉଁ ଏନିୱେ ଲୁଚକାଳି ଖେଳଟା ତ ସମସ୍ତେ ଜାଣିଛନ୍ତି ଯେ ତା ମୁହଁଟା ତା ଆଖିଟାକୁ କପଡ଼ାରେ ବାନ୍ଧି ଦିଆଯିବ, ସିଏ ଅଣ୍ଡାଳି ଉଣ୍ଡାଳିକି ଯାହାକୁ ଛୁଇଁଦେବ ସିଏ ପୁଣି ତା ଆଖି ବନ୍ଧାଯିବ, ଏମିତି କ'ଣ ସବୁ ଖେଳଟା ଅଛି। ତେବେ ଲୁଚକାଳି ଖେଳ ମାନେ ଜଣଙ୍କ ଆଖିଟାକୁ ସେଠି କପଡ଼ାରେ ବାନ୍ଧି ଦିଆଯାଉଛି। ଜଣେ ମାନେ ଜଣେ ସିଏ ଲୁଚିବ ଆଉ ଜଣଙ୍କୁ, ମାନେ ଜଣେ ଏମିତିଆ ଅନ୍ଧ ରୋଲ୍ କରିବ ଆଉ ସିଏ ଅନ୍ୟମାନଙ୍କୁ ଖୋଜିବ। ଲୁଚକାଳି ଖେଳରେ ଜଣେ ଲୁଚେ ଆଉ ଅନ୍ୟ ଜଣେ ଖୋଜେ। ତେଣୁ ଅନୀଶ୍ୱରବାଦୀ ବା ଅର୍ଥାତ୍ ନାସ୍ତିକ ଠାରୁ ଭଗବାନ ଲୁଚିଥାନ୍ତି। ଆରେ ସିଏ କ'ଣ, ସେ କହୁଛି ଯେ ମୁଁ ତ ଭଗବାନ ଫଗବାନ କିଛି ଦେଖିପାରୁନି, ଆଉ କେଉଁଠି କେଉଁ ଭଗବାନ ଅଛି? ତାମାନେ ତା ପାଇଁକି ଭଗବାନ ଲୁଚିଛନ୍ତି, ତା ହୃଦୟ ଭିତରେ ଭଗବାନ ଲୁଚିଛନ୍ତି। ଇଏ ଖୋଜୁଛି, ପାଇନି, ପାଇନି ବୋଲି ମନା କରୁଛି, ଭଗବାନ ଫଗବାନ କି ମୁଁ ଦେଖିନାହିଁ। ଏବଂ ସେଇଥିପାଇଁ କି ସେ ନାସ୍ତିକ କ'ଣ କହିଥାଏ? ଯିଏ କହିଥାଏ ଭଗବାନ ମୁଁ ତାଙ୍କୁ ତ ଦେଖିବାକୁ ପାଉନି, ମୁଁ ଜାଣେ ନା ସେ କେଉଁଠି ଅଛନ୍ତି, ତେଣୁ ସେ ମୋଟେ ନାହାନ୍ତି, ମୁଁ ତ ତାଙ୍କୁ ଦେଖିବାକୁ ପାଉନି। ଯାହା ନ ଦେଖିବ ବେନି ନୟନେ ପରେ ନ ଯିବ ଗୁରୁବଚନେ। ମୁଁ ତ ତାଙ୍କୁ ଦେଖିବାକୁ ପାଉନି, ମୁଁ କାହିଁକି ସେ ଭଗବାନଙ୍କୁ, କେଉଁଠି ସେ ଭଗବାନ ଅଛନ୍ତି, ଏ ଭଗବାନ ଫଗବାନ କିଛି ନାହିଁ। କିନ୍ତୁ ନାସ୍ତିକ ଜାଣେ ନା ଯେ ଭଗବାନ ମଧ୍ୟ ତା ସହ ଅଛନ୍ତି। କିନ୍ତୁ ତା ମନରେ ସେ ଯେଉଁ ମନର ଦୃଷ୍ଟିରେ ଦେଖୁଛି, ତାକୁ ସେଇ ମନର ଦୃଷ୍ଟିରେ ଦେଖାଯାଉନଥିଲେ ମଧ୍ୟ ଆତ୍ମା ରୂପରେ ଭଗବାନ ତା ଭିତରେ ଆହୁରି ସୂକ୍ଷ୍ମ ସ୍ତରରେ, ଆହୁରି ଉଚ୍ଚତର ସ୍ତରରେ ଅଛନ୍ତି ନା। ହଁ, ତେଣୁ ସେ ମନା କରିଦେଲା ଯେ କ'ଣ ହେଲା? ତେଣୁ ଭଗବାନ ନିଜେ ନିଜର ଅସ୍ତିତ୍ୱ ନାହିଁ ବୋଲି କହୁଛନ୍ତି। ତେଣୁ ତା ତୁଣ୍ଡରେ ଭଗବାନ କହୁଛନ୍ତି ଯେ ଭଗବାନ ଫଗବାନ ବୋଲି କେହି ନାହିଁ। ତା ଭିତରେ ଭଗବାନ ଅଛନ୍ତି ମାନେ ସିଏ ଗୋଟେ ଭଗବାନଙ୍କର ଯନ୍ତ୍ର ହେଲା ନା। ବର୍ତ୍ତମାନ ତା ଚେତନାର ସ୍ତରରେ, ଯେଉଁ ଚେତନାର ସ୍ତରରେ ସେ ପହଞ୍ଚିଛି, ସେଇଠି ସେ ଭଗବାନ ଅଛନ୍ତି ବୋଲି ସ୍ୱୀକାର କରୁନି। ତେଣୁ ତାହା ଏକ ଖେଳ ନୁହେଁ କି? କିନ୍ତୁ ଲୁଚକାଳି ଖେଳ ଭଳି ଜଣେ ଲୁଚୁଛି ଆଉ ଜଣେ ଖୋଜୁଛି। ଏ ନାସ୍ତିକ ଖୋଜୁଛି କିନ୍ତୁ ପାଇନାହିଁ, ଆଉ ଭଗବାନ ଆତ୍ମା ରୂପରେ ତା ବେଳେ ଲୁଚିଛନ୍ତି। ଆଚ୍ଛା, ତ ଏଇଟା ଗୋଟେ ଖେଳ ହେଲା, ଏଇଟା ଗୋଟେ ଲୁଚକାଳି ଖେଳ। ନାସ୍ତିକ ଭିତରେ ଲୁଚକାଳି ଖେଳଟା ଭଗବାନ ଖେଳୁଛନ୍ତି। ତଥାପି ଏକ ଦିନ ଆସିବ, ସେ ନିଜ ଆତ୍ମା ସହ ସାମ୍ନାସାମ୍ନି ହେବ, ଯଦି ସେ ପ୍ରକୃତରେ ସତ୍ୟର ଅନୁସରଣ କରୁଥାଏ। ଆଜି ଏମିତି ଅଛି, କାଲି ଓହୋ, ଜୀବନରେ ବହୁନା ଜନ୍ମନା ମନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟତେ। ଭଗବାନଙ୍କୁ ପାଇବା ପାଇଁ ହେଲେ କେତେ ଜନ୍ମରେ କେତେ ସୁବିଧା ଅସୁବିଧା, କେତେ କ'ଣ କଥା ଭୋଗ କରିକିରି ଶେଷରେ କାନ ମୁଡ଼ି ହେଇକିରି ଶେଷରେ ସେ ଭଗବାନଙ୍କୁ ଶେଷରେ ଖୋଜିବ ଏବଂ ଭଗବାନଙ୍କୁ ପାଇବ। ତେଣୁ ପୁଣି ନିଶ୍ଚିତ ଭାବରେ ଦିନେ ତାର ଭଗବାନଙ୍କ ସହିତ ସାକ୍ଷାତ। କାରଣ ଭଗବାନ ହେଲେ ସତ୍ୟ, ଭଗବାନ ହେଲେ ଅମର, ଭଗବାନ ହେଲେ ଅସୀମ। ତେଣୁ ଯେପର୍ଯ୍ୟନ୍ତ ମୁଁ କ୍ଷୁଦ୍ର ହେଇକରି ଅଛି, ସଂକୀର୍ଣ୍ଣ ହେଇକରି ଅଛି, ମୋର ମୃତ୍ୟୁ ଅଛି। ଆଉ କେଉଁ ଲୋକ ତ ମରିବାକୁ ତ ଚାହେଁ ନା। ଯଦି ସେ ଅମରତ୍ୱ ଖୋଜୁଥାଏ, ଶକ୍ତି ଖୋଜୁଥାଏ, ଜ୍ଞାନ ଖୋଜୁଥାଏ, ତାର ତ ଆଧାର ହେଲେ, ତାର ମୂଳ ହେଲେ ଭଗବାନ। ଆଉ ଭଗବାନଙ୍କୁ ନ ପାଇକି ସେ ଯିବ କୁଆଡ଼େ? ଏଭଳି ଯେଉଁ ଆଂଶିକ ଜିନିଷଟାକୁ ସେ ଧାରଣ କରିଛି, ସିଏ ମଧ୍ୟ ଭଗବାନ। ସିଏ କ'ଣ ନିଜେ ନିଜକୁ ସୃଷ୍ଟି କରିଦେଇଛି? ତାକୁ ଯିଏ ସୃଷ୍ଟି କରିଛନ୍ତି ସିଏ ମଧ୍ୟ ଭଗବାନ। ଭଗବାନ କହିଲେ ଏକ ଚେତନା ଏବଂ ଶକ୍ତି। ମା କହିଲେ ତ ଭଗବାନ କହିଲେ କିଛି ଗୋଟେ ଏମିତି ଗୋଟେ କିମ୍ବଦ କିମ୍ବାଗାର। ଆମେ ଯାହାଙ୍କୁ ମା ବୋଲି ପୂଜା କରୁ, ସେ ହେଲେ ଭଗବାନଙ୍କ ଚେତନା ଏବଂ ଶକ୍ତି। ସେ ହେଲେ ସେ ଦିବ୍ୟ ଶକ୍ତି, ଦିବ୍ୟ ଚେତନା। ଭଗବାନ ନିଶ୍ଚିତ ଭାବରେ ଅଛନ୍ତି ବୋଲି ସ୍ୱୀକାର କରିବାକୁ ବାଧ୍ୟ ହେବ ସେ ନାସ୍ତିକ ଲୋକଟା। ଯଦି ଭଗବାନ ହୁଅନ୍ତି ଏକ ଚେତନା, ଯଦି ଭଗବାନ ହୁଅନ୍ତି ସତ୍ୟ, ଯଦି ଭଗବାନ ହେଲେ ଅମରତ୍ୱ, ଯଦି ଭଗବାନ ହୁଅନ୍ତି ସେ ଦିବ୍ୟ ଜ୍ଞାନ, ଆଉ ଏ ଜନ୍ମରେ ପାଇନି, ପୁଣି ତ ସିଏ ଖୋଜୁଛି ନା, ତା ଭିତରେ ଥିବା ଆତ୍ମା ବି ଖୋଜୁଛନ୍ତି, ସେ ଆଲୋକ ଖୋଜୁଛନ୍ତି, ଅମରତ୍ୱ ଖୋଜୁଛନ୍ତି। ସିଏ ଭଗବାନ ହେଲେ ଆମର ପିତା ଏବଂ ଭଗବାନ ହେଲେ ମାତା, ଭଗବାନ ହେଲେ ବନ୍ଧୁ, ଯଥାର୍ଥ ବନ୍ଧୁ। କେତେ ପିତା ଏମିତି କେତେ ଜନ୍ମରେ ଯିବେ, କେତେ ମାତା ଯିବେ, କେତେ ବନ୍ଧୁ ଯିବେ, ସେମାନେ କ'ଣ ସବୁ ସ୍ଥାୟୀ ନା ସେମାନେ ମୋର ସବୁ ପ୍ରକାର ଆକାଂକ୍ଷା ଆସ୍ପୃହାକୁ ପୂରଣ କରିଦେଇପାରିବେ? ତା ବାପା ଯେତେବେଳେ ବଡ଼ ଧନୀ ହେଇଥାଉ ପଛେ, ସିଏ ତା ପୁତ୍ରର ସବୁ ଆସ୍ପୃହାକୁ ସେ କ'ଣ ପୂରଣ କରିପାରିବ? ନା ତା ପାଖରେ ସବୁଦିନ ସେ ଧନ ରହୁଛି, ନା ତା ବାପା ସବୁଦିନ ବଞ୍ଚିଥିବ? ତା ବାପା ଯେତେ ବଡ଼ ଧନୀ ଲୋକ ହେଇଥିଲେ ମଧ୍ୟ ବସି ଖାଇଲେ ନଈଆରି ସରେ। ତା ପୁଅ ଯଦି ଅଯୋଗ୍ୟ ହେଇଥିବ, ଅଳ୍ପ କେଇ ଦିନ ଭିତରେ ଧନ ସମ୍ପତ୍ତି କୁଆଡ଼େ ଗଲା, ସେଠୁ ତାପରେ କ'ଣ କରିବୁ? ସେଠୁ ତ ନିଶ୍ଚିତ ଭାବରେ ଖୋଜିବୁ ବା କ'ଣ କିଛି ଗୋଟେ କେମିତି କ'ଣ ଉପାର୍ଜନ କରିକିରି ମୋର ସେ ଷ୍ଟାଟସ୍ଟା ମେଣ୍ଟେନ୍ କରିବ ବୋଲି ପୁଣି ତ କ'ଣ ପୁଣି କ'ଣ କରିବ ନା। ଏମିତି ଜନ୍ମ ଜନ୍ମ ଦେଇକରି ଖୋଜି ଖୋଜିକିରି ଅସଲ ବାପା କିଏ ନା ହେଉଛନ୍ତି ଭଗବାନ, ଯିଏ ମୋତେ ଜନ୍ମ ଦେଇଛନ୍ତି, ଯିଏ ମୋତେ ମୋ କଥା ବୁଝୁଛନ୍ତି, ଯିଏ ମୋର ସବୁ ପ୍ରକାର ଆସ୍ପୃହାକୁ ପୂରଣ କରିପାରିବେ ଏବଂ ଆଶା ଆକାଂକ୍ଷାକୁ ପୂରଣ କରିପାରିବେ, ଯିଏ ମୋର ପ୍ରକୃତ ରକ୍ଷାକର୍ତ୍ତା, ଯିଏ ମୋର ପ୍ରକୃତ ବନ୍ଧୁ। ଖୋଜି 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 କରି କେତେ ଯେତେଟା ଜନ୍ମ ଲାଗୁ, ଶେଷରେ ସେ ନିଶ୍ଚୟ ଭଗବାନ ପାଖରେ ପହଞ୍ଚିବ ଏବଂ ଭଗବାନଙ୍କର ଅସ୍ତିତ୍ୱକୁ ସ୍ୱୀକାର କରିବାକୁ ବାଧ୍ୟ। ଆଚ୍ଛା, ଏବେ ଆସିବା ଆସ୍ତିକ ପାଖକୁ। ଇଏ ବିଚାରା କହୁଥିଲା, ବାହାସ୍ଫୋଟ ମାରୁଥିଲା ଯେ ସିଏ ଭଗବାନଙ୍କର ଖାସ୍ ଲୋକ, ଆଉ ଭଗବାନ ତାକୁ ବରାବର ସୁରକ୍ଷା ଦେବେ କି ଭଗବାନ ତାର କଥା ସବୁ ବୁଝିବେ କି ବା ସିଏ ଆଉ ପୁଣି ଭାବୁ। ଆଚ୍ଛା, ସେ ତ ନୁହଁ। ଆସ୍ତିକ ପ୍ରକୃତରେ କିଏ? ଆସ୍ତିକ ଭାବେ ସେ ନାସ୍ତିକ ଠାରୁ ଉତ୍କୃଷ୍ଟତର, ଏକଥା ମା କହୁଛନ୍ତି। ଆଚ୍ଛା, କିନ୍ତୁ ଭଗବାନଙ୍କର ଯେତିକି ଅଂଶ ସେ ଧରିଛି ତାହା ତାଙ୍କର ଛାୟା ମାତ୍ର। ଆଉ ଭଗବାନଙ୍କ ସମ୍ପର୍କରେ ତାର ଯେଉଁ ମାନସିକ ଧାରଣାଟା, ଅସଲ ଭଗବାନଙ୍କର ସେଇଟା ଗୋଟେ ଛାଇ ନା, ଆଉ ସେ ଭଗବାନଙ୍କୁ ଉପଲବ୍ଧି କରିଛି।
ଭଗବାନ କହିଲେ ଯେଉଁ ଦିବ୍ୟ ଚେତନା, ଭଗବାନ କହିଲେ ଯିଏ ହେଉଛନ୍ତି ସର୍ବଶକ୍ତିମାନ, ସର୍ବଜ୍ଞାତା, ସର୍ବତ୍ର ଉପସ୍ଥିତ, ସର୍ବଭୂତ, ଆଉ ଯେ ଭଗବାନ ହେଲେ ଅସୀମ, ଯେ ଭଗବାନ ହେଲେ ଅନନ୍ତ, ଯେ ଭଗବାନ ହେଲେ ଦିବ୍ୟ ଚେତନା, ଦିବ୍ୟ ସତ୍ୟ, ପରମ ସତ୍ୟ ଏବଂ ଚିରନ୍ତନ ସତ୍ୟ, ଚିରନ୍ତନ ଜ୍ୟୋତି, ଚିରନ୍ତନ ଆନନ୍ଦ, ଚିରନ୍ତନ ସୌନ୍ଦର୍ଯ୍ୟ, ସେଇ ଭଗବାନଙ୍କୁ ସେ ଦେଖିଛି। ତ ଭଗବାନ ତ ହେଲେ ଗୋଟେ ଉପଲବ୍ଧିର ବିଷୟ। ଏଇଟା ଖାଲି ଗୋଟେ କ'ଣ ଗୋଟେ କେଉଁଠୁ ପୋଥି ପୁରାଣରେ ପଢ଼ିଲି କି କ'ଣ ଟିକେ କୋଟ୍ କରିଦେଲି କି କ'ଣ ଟିକେ ଇଏ କଲି, ଏଇଟା ନୁହେଁ। ମୋ ମନରେ ଗୋଟେ ଏମିତି ମୋ ଧାରଣା ଆସିପାରେ, ଧାରଣା ଆସିବା କିଛି ଭୁଲ ନୁହେଁ। କିନ୍ତୁ ଜଣେ ଯେ ଉପଲବ୍ଧି କଲେ ଯାଇକରି, ସେ ଉପଲବ୍ଧି କରିକିରି କିଛି କଥା କହିଲେ। ସେଥିପାଇଁ ଆମ ଭାରତବର୍ଷରେ ଆଗରୁ ଗୁରୁମାନେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଯେଉଁ କୁହାହେଉଥିଲା, ସେ ଗୁରୁ ହେଉଛନ୍ତି ଆଚରଣ ସିଦ୍ଧ ଆଚାର୍ଯ୍ୟ ତାଙ୍କ ନାଁ ଥିଲା। ସେ ତାଙ୍କର ସାଧନାରେ ସେ ତାକୁ ଉପଲବ୍ଧି କରିଛନ୍ତି। ମା ବି ଖାସ୍ ସେ କଥା କହିଛନ୍ତି, "To know is good, but to do is better and to become is the best." ମୁଁ ଯେପର୍ଯ୍ୟନ୍ତ ଭଗବାନ ହୋଇ ଉଠିନି, ଭଗବାନଙ୍କୁ ଉପଲବ୍ଧି କରିନି, ଭଗବାନଙ୍କୁ ଧାରଣ କରିନି, ମୋ କଥାଟା ଖାଲି ଗୋଟେ ତୁଚ୍ଛା କଥାଟା ନା ଆଉ ଗୋଟେ ଧୂଆଁବାଣ ଭଳି ଆଉ। ହଁ, ତେଣୁ ସେଇ କଥାରେ ମାନେ ବା ମୁଁ ଯେଉଁଭଳି ଭାବରେ ଗୋଟେ ଧାରଣା କରିନେଇଛି ଭଗବାନ କାହାର, ବିଭିନ୍ନ ଲୋକ ତାଙ୍କର ଆଧାରକୁ ନେଇକରି, ଯିଏ ହେଉଛନ୍ତି ଜ୍ଞାନ ମାର୍ଗର ସାଧକ ସେ ଗୋଟେ ଭଗବାନଙ୍କୁ ଗୋଟେ ପ୍ରକାର ବୁଝିଛି, ଆଉ ଯିଏ ହେଉଛି ଶକ୍ତି ମାର୍ଗର, ଯିଏ ହେଉଛନ୍ତି ପ୍ରେମ ମାର୍ଗର ସାଧକ, ତାଙ୍କର ସବୁ ଭଗବାନଙ୍କ ସମ୍ପର୍କର ଧାରଣା ବା ଏଇଟା ବି ଭିନ୍ନ ଭିନ୍ନ। ତାପରେ ଏଇ ଯେଉଁ ଲୋକ ଆସ୍ତିକ ବନିଛି ବା ଆସ୍ତିକ ବୋଲି ନିଜକୁ ଘୋଷଣା କରୁଛି, ଦାବି କରୁଛି, ସିଏ ଭଗବାନଙ୍କର ମାନସିକ ସ୍ତରରେ କି ପ୍ରକାର ଗୋଟେ ଧାରଣା ନେଇଛି, ସେଇଟା ଯାହା ଯେ ପ୍ରକାର ଧାରଣା ନ ହଉ ପଛକେ, ଯେପର୍ଯ୍ୟନ୍ତ ଉପଲବ୍ଧି ନ କରିଛି, ସେଇଟା ଗୋଟେ ଭଗବାନଙ୍କର ଗୋଟେ ଛାୟା ରୂପ। ସେ ଛାୟାକୁ ହିଁ ଜାବୁଡ଼ି ଧରିଛି, ତାହାକୁ ଖାସ୍ ଭଗବାନ ବୋଲି ଭାବିଛି। ସେ ଯଦି ପ୍ରକୃତରେ ଭଗବାନ କ'ଣ ଜାଣିଥାନ୍ତା, ଏଇଠି ଗୋଟେ ଅସଲ କଥା ମା କହିବାକୁ ଯାଉଛନ୍ତି, ସତରେ ଯଦି ସେ ଉପଲବ୍ଧି କରିଥାନ୍ତା, ଭଗବାନଙ୍କୁ ଜାଣିଥାନ୍ତା, ତାହେଲେ ତାଙ୍କୁ ପ୍ରତ୍ୟେକ ବସ୍ତୁରେ ଦେଖିବାକୁ ପାଇଥାନ୍ତା। କେଉଁ ପ୍ରାଚୀନ କାଳରୁ ଆମ ମୁଁ ଏକ କଥା କହିବି, ବର୍ତ୍ତମାନ ଈଶ ଉପନିଷଦ କଥା କହିବି, ଯାହାକୁ ଶ୍ରୀ ଅରବିନ୍ଦ ବା ଆମ 108 ଉପନିଷଦ ଭିତରେ ବା ଏମିତି ହଜାର ହଜାର ଉପନିଷଦ ଅଛି, ସେଥିରୁ ବଛା ବଛା ହେଲା ସବୁଠୁ ପ୍ରଧାନ ହେଲା 108 ଉପନିଷଦ ହେଉଛି ବେଦାନ୍ତ, ବେଦର ସାର, ବେଦର ଅନ୍ତ, ବେଦ ଯେଉଁଠି ଶେଷ ହେଇଯାଇଛି। ଆଚ୍ଛା, 108 ଭିତରୁ ପୁଣି ସେଥିରୁ ପୁଣି ପ୍ରଧାନ ପ୍ରଧାନ ବଛା ହେଇଛି। ମନେକର ସେଠୁ ଅଧା କରିଦେବା, ସେଠୁ ତାଠୁ ଛାଙ୍କିକିରି ସେଥିରୁ 54ଟା ବାହାର କରିଦେଲେ ସବୁଠୁ ଶ୍ରେଷ୍ଠ ହେଲା 54। ପୁଣି ସେ 54କୁ ଅଧା କରିଦିଅ, ପୁଣି ତାକୁ ଅଧା କରିଦିଅ, ଏମିତିକିରି ବଛା ବଛି ହେଇକିରି ଶେଷରେ ହେଇଛି 8ଟା ହେଉଛି ସବୁଠୁ ପ୍ରଧାନ ଉପନିଷଦ ବା ସବୁ ଇଏ। 8ଟା କ'ଣ ନା ଈଶ, କେନ, କଠ, ପ୍ରଶ୍ନ, ମୁଣ୍ଡକ, ମାଣ୍ଡୁକ୍ୟ, ଏତରେୟ, ତୈତରୀୟ। 8 ହେଲା ତ। ଆଚ୍ଛା, ଇଏ ତାପରେ ପୁଣି 10 12 ଏମିତି ଅଛି ସବୁ ଆହୁରି। ଅନ୍ତତଃ ଏଇ 8କୁ ଆସିବା। ଏଇଠି ଉପନିଷଦ ଅଛି। ଏଇ 8 ଭିତରେ ପୁଣି ପ୍ରତ୍ୟେକ ଉପନିଷଦ ଗୋଟେ ବେଦ ସହିତ ସମ୍ପର୍କ ଅଛି। ଏବଂ ଆଉ 8 ଭିତରେ ଶ୍ରେଷ୍ଠ ବୋଲି ଧରାଯାଇଛି ଈଶ ଉପନିଷଦକୁ ଶ୍ରେଷ୍ଠ ଧରାଯାଇଛି। ମାନେ ଈଶ ଶବ୍ଦରୁ ହେଇଛି ଈଶ୍ୱର। ଈଶ ମାନେ ଯିଏ ହେଉଛନ୍ତି ଶ୍ରେଷ୍ଠ ଈଶ୍ୱର, ଯିଏ ହେଉଛନ୍ତି ସୃଷ୍ଟିକର୍ତ୍ତା ଯେମିତି, ଶାସନକର୍ତ୍ତା ସେମିତି, ପାଳନକର୍ତ୍ତା ସେମିତି, ସିଏ ହେଲେ ପରମ ପିତା, ସିଏ ହେଲେ ପରମେଶ୍ୱର। ଆଚ୍ଛା, ଆମ ଓଡ଼ିଆ ଭାଷାରେ ଗୋଟେ ଲଙ୍ଗଳରେ ଗୋଟେ ଈଶ ଲାଗେ। ଈଶ ହେଉଛି ସେ ଯେଉଁଟାକୁ ସେ ହଳ କଲାବେଳକୁ ସେଟାକୁ ଦାବିକି ଧରିବ। ଇଏ ଆଜିକାଲି ଯେମିତି ଆମର ଚାରିଚକିଆ ଗାଡ଼ିରେ ଷ୍ଟିଅରିଂ ଅଛି, ସେଇଟା ତାର ଷ୍ଟିଅରିଂ ନା। ଆଉ ବାଏଁ ମୋଡ଼ କହିଲେ କରିପାରିବ, ଡାହାଣେ ମୋଡ଼ କରିପାରିବ। ତାପରେ ଟିକେ ଗହୀର ଚାଷ ହଉ କହିଲେ ବି ଟିକେ ଦାବି ଦେବ। ତା ମାନେ କଣ୍ଟ୍ରୋଲଟା, ରିମୋଟ୍ କଣ୍ଟ୍ରୋଲଟା ସେଇଠି ଅଛି। ତ ଈଶ ଯିଏ, ଈଶ୍ୱର ରିମୋଟ୍ କଣ୍ଟ୍ରୋଲଟା ତାଙ୍କ ହାତରେ ଅଛି ନା, ସେ ନିଜେ ହେଉଛନ୍ତି ରିମୋଟ୍ କଣ୍ଟ୍ରୋଲକୁ ଧରିଛନ୍ତି। ଆଚ୍ଛା, ତ ଇଏ ପ୍ରକୃତରେ ସେଇ ଶ୍ରେଷ୍ଠ ଉପନିଷଦ, ସେ କଥା ମୁଁ ସେଇ ଈଶ ଉପନିଷଦଟାରେ ତାର ପ୍ରଥମ ମୁଁ ତାର ଅନ୍ତତଃ ସେଟା ହେଉଛି ମଧ୍ୟ ଭାରି ସଂକ୍ଷିପ୍ତ, ସେଥିରେ ମାତ୍ର 18ଟା ଶ୍ଲୋକ ଅଛି। ମୁଁ 18ଟା ପୁରା କହିବିନି ଯେ ପ୍ରକୃତରେ ଈଶ୍ୱର କିଏ ଏବଂ ତାଙ୍କ ଉପଲବ୍ଧିଟା କ'ଣ। ଏବଂ ଯଦି ଆମେ ଯଦି ଆମ ଭିତରେ ସେ ପ୍ରକାର ଗୋଟେ ଅନ୍ୱେଷଣ ଅଛି, ସେ ପ୍ରକାର ସାଧନା ଅଛି, ଦିନେ ଲୋକ ସେଇ ଉପଲବ୍ଧିରେ ପହଞ୍ଚିବ। କିନ୍ତୁ ତାର ପ୍ରଥମ ଉଦ୍ଘୋଷଣା ହେଉଛି ଈଶାବାସ୍ୟମିଦं ସର୍ବଂ ୟତ୍କିଞ୍ଚ ଜଗତ୍ୟାମ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧଃ କସ୍ୟ ସ୍ୱୀଦଧନମ୍। ଏଇ ଈଶ୍ୱର କିଏ ନା ସର୍ବତ୍ର ସେ ସବୁ ବସ୍ତୁ ହେଲା ଯତ୍କିଞ୍ଚ ଜଗତ୍ୟାମ ଜଗତ, ଏଇ ଗତିଶୀଳ ଜଗତ ଭିତରେ ଯେତେ ଟିକେ ଛୋଟ ହଉ ବଡ଼ ହଉ, ଯତ୍କିଞ୍ଚ ଯାହା କିଛି ଅଛି ସବୁ ହେଉଛି ତାଙ୍କର ଆବାସ ସ୍ଥାନ। ସବୁ ଭିତରେ ସେ ବାସ କରୁଛନ୍ତି, ମାନେ ସବୁ ଭିତରେ ଅଛନ୍ତି। ତ ପ୍ରକୃତରେ ଯଦି ସେ ସେଇଭଳି ସେ ଆସ୍ତିକ ଯଦି ଜଣେ ଉପଲବ୍ଧିବାନ ଲୋକ ହେଇଥାନ୍ତା, ସେ ବୁଝିଥାନ୍ତା କି ନାହିଁ ଯେ ମୋର ଯିଏ ପ୍ରିୟତମ, ମୁଁ ଯାହାଙ୍କୁ ଅନ୍ୱେଷଣ କରୁଛି ସେ ସବୁଠେ ଅଛନ୍ତି, ସୂକ୍ଷ୍ମରେ ଅଛନ୍ତି, ଗଭୀରରେ ଅଛନ୍ତି। ଓହୋ, ବାହ୍ୟତଃ ଭିନ୍ନତା ଅଛି ନିଶ୍ଚୟ, କିନ୍ତୁ ସିଏ ତାର ନିଶ୍ଚିତ ଅନୁଭବ କରିଥାନ୍ତେ ସର୍ବତ୍ର ଅଛନ୍ତି। ଆଚ୍ଛା, ସର୍ବତ୍ର ଯଦି ମୋ ପ୍ରଭୁ ଅଛନ୍ତି, ମୁଁ ସବୁଠି ତାଙ୍କୁ ସମ୍ମାନ ଦେଖେଇବି ଏବଂ ସବୁଠି ତାଙ୍କୁ ଭଲ ପାଇବି ଏବଂ ସବୁଠି ତାଙ୍କ ସହିତ ଯୁକ୍ତ ହେବି। ମୁଁ ଯେଉଁଠି ଗଲେ ବି ଏବଂ ମୁଁ ତାଙ୍କ ବାହୁ ଛାୟା ତଳେ ଅଛି ବା ମୁଁ ତାଙ୍କୁ ସର୍ବତ୍ର ଦର୍ଶନ କରିବି ନା। ସବୁଠୁ ଯଦି ସବୁ ଜାଗାରେ ମୋ ପ୍ରଭୁ ଅଛନ୍ତି, ଆଉ ମୁଁ କେଉଁ ଜିନିଷକୁ ଆଉ ଅବମାନନା କରିବି କି ବା କେଉଁ ଜିନିଷକୁ ଆଉ ଘୃଣା କରିବି କି? ତେନ ତ୍ୟକ୍ତେନ ଭୁଞ୍ଜିଥା। ଏଇ ଯେଉଁ ଭଗବାନ ଏତେ ବିଶାଳ ଏବଂ ସେ ଯିଏ ସହିଛି ସବୁ କଥାକୁ ନିର୍ମାଣ କରିଛନ୍ତି, ସବୁ କଥାକୁ ତିଆରି କରିଛନ୍ତି, ସବୁ ଜିନିଷ ଭିତରେ ପୁଣି ଅଛନ୍ତି ସୂକ୍ଷ୍ମରେ। ଆରେ ସେମିତି ନଥିଲେ ସେ ଯେଉଁ ସେ ସ୍ତମ୍ଭ ଭିତରୁ କେମିତିକା ନୃସିଂହ ବାହାରିଲେ? ସେ ତାଙ୍କ ସେ ଇଏ ଥିଲା, ଖାଲି ତ ଆସ୍ତିକ ନଥିଲା, ସେ ବି ଜଣେ ଉପଲବ୍ଧିବାନ ସାଧକ ଥିଲା ପ୍ରହ୍ଲାଦ। ସେ କହିଲେ ଯେ ଭଗବାନ ସର୍ବତ୍ର ବିଦ୍ୟମାନ। ଏଇଟା ଭାରତବର୍ଷର କେତେ ବଡ଼ ସତ୍ୟର କଥା, ଏପର୍ଯ୍ୟନ୍ତ ଆମେ ସେ କଥାକୁ ଆମର ବିଶ୍ୱାସ ରଖିଛୁ ବା ଆମର ଯେ ସର୍ବତ୍ର ଭଗବାନ ଅଛନ୍ତି, ଜଳରେ ସ୍ଥଳରେ। ତା ବାପା ଯେତେ ପ୍ରକାର ତାକୁ ମାରିବାକୁ ଚାହିଁଲା, ସମୁଦ୍ର ଭିତରେ ଫୋପାଡ଼ି ଦେବାକୁ ଚେଷ୍ଟା କରିଛି, ପାହାଡ଼ ଭିତରକୁ କେତେ ଉପାୟ ଅବଲମ୍ବନ କରିଛି, ମାନେ ସର୍ପମାନଙ୍କ ମୁଖରେ ତାକୁ ପକାଇ ଦେବା ପାଇଁ ଚାହିଁଛି, ହାତୀ ଆଗରେ, ପାଗଳା ହାତୀ ଆଗରେ ମଧ୍ୟ ତାକୁ ଇଏ କରେ। ଆରେ ସବୁଠି ଭଗବାନ ଅଛନ୍ତି, ତାର ସେଇ ଦୃଢ଼ ବିଶ୍ୱାସ ଉପଲବ୍ଧି ଥିଲା ବୋଲି ଟିକେ କେଉଁଠି ଭୟ ପାଇନି ବା କେଉଁଠି ଟିକେ ଦୁଃଖ ପ୍ରକାଶ କରିନି ଏବଂ ସବୁଠି ସେ ନିରାପଦ ଭାବରେ ପୁଣି ଫେରି ଆସିଛି ଏବଂ ବଞ୍ଚି ରହିଛି। ତ ଏତେ କଥା ପରେ ତା ବାପା ଦିନେ ତାକୁ କହିଲେ, ଆରେ ମୁଁ ହେଲି ରାଜା, ମୁଁ ଏ ରାଜ୍ୟର ଶାସକ, ମୁଁ ଈଶ୍ୱର। ଆଉ କେଉଁଠି କେଉଁ ସେ ବିଷ୍ଣୁ, କେଉଁଠି ସେ ଈଶ୍ୱର ଅଛି? ହଁ, କହୁଛୁ ବିଷ୍ଣୁ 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 ବିଷ୍ଣୁ। ହଁ, ସେ ସେଠୁ ତାକୁ ଗୋଟେ ରାଗିକିରି କହିଛି, ଏଇ ସ୍ତମ୍ଭ ଭିତରେ ବିଷ୍ଣୁ ଅଛନ୍ତି, ଘୁଣ୍ଟ ଭିତରେ ବିଷ୍ଣୁ ଅଛନ୍ତି? ହଁ ଅଛନ୍ତି। ସେ ଉପଲବ୍ଧି କରିଛି, ଦେଖିବାକୁ ପାଉଛି ତା ପ୍ରଭୁ ସେଠି ଅଛନ୍ତି। ଯେମିତି ଆମେ ପ୍ରତ୍ୟେକ ଜିନିଷ ଅଣୁ ପରମାଣୁରେ ତିଆରି ବୋଲି ଆମେ କହୁଛେ, ଆହୁରି ତାଠୁ ସୂକ୍ଷ୍ମ ଚେତନା ବି ଅଛି, ସୂକ୍ଷ୍ମ ଶକ୍ତି ଅଛି। ସେ କହିଲା ହଁ ଦେଖୁଛି। ତା ବାପର ଆଗରେ ଯେତେବେଳେ ସେଇଟାକୁ ମାନେ ତା ଖଡ଼ଗରେ ସେଟାକୁ ହାଣିଦେବାକୁ ବସିଛି, ସେ ସୂକ୍ଷ୍ମାତି ସୂକ୍ଷ୍ମ ଭୂମିରୁ ସେଠୁ ନୃସିଂହ ବାହାରି ଆସିଲେ। ତ ଏଇଟା କେତେ ବଡ଼ ସତ୍ୟ! ସେ ନୃସିଂହ ହେଲେ ସେ ଚେତନା, ସେ ଶକ୍ତି ଏବଂ ଯେ ସର୍ବଭୂତ। ତ ଏଇ କଥାଟା କୁହାହେଇଛି ଯେ ସେଇ ଭଗବାନ ଯେ ସୂକ୍ଷ୍ମାତି ସୂକ୍ଷ୍ମ ଏବଂ ସର୍ବତ୍ର ବିଦ୍ୟମାନ, ତାଙ୍କରି କୃପା ଦ୍ୱାରା, ଶକ୍ତି ଦ୍ୱାରା ମୁଁ ମୋର ବୁଦ୍ଧି ବଳରେ ବା ଯେତେ ଧ୍ୟାନ କର, ଯେତେ ଇଏ କର, ଭଗବାନ କୃପା ନ କଲେ ତାଙ୍କୁ ସେ ଦେଖିପାରିବନି। ତେଣୁ ତାଙ୍କ ଦ୍ୱାରା ମୋର ଅହଙ୍କାର ଏବଂ ମୋର କାମନା ବାସନାକୁ ତ୍ୟାଗ କରି ଏହାକୁ ଅତିକ୍ରମ କଲେ ମୁଁ ତାଙ୍କୁ ଦେଖିବାକୁ ପାଇବି ନା। ତେନ ତ୍ୟକ୍ତେନ ଭୁଞ୍ଜିଥା, ଭୋଗ କର। ଭଗବାନ ହେଲା ଆନନ୍ଦମୟ। ଭଗ ଶବ୍ଦରୁ ଭଗବାନ ହେଇଛେ ଯିଏ ସବୁ କଥାକୁ ଭୋଗ କରିବା ପାଇଁ ସଂସାର ସୃଷ୍ଟି କରିଛନ୍ତି। ଏବଂ ସେଇ ଭଗବତ ଚେତନାରେ ଗୋଟେ ଆସ୍ତିକ ଲୋକ, ଏଇ ପ୍ରକାର ଉପଲବ୍ଧି ଥିବା ଲୋକ ହେଇଥାଏ, ସେ ତ କାହାକୁ ଘୃଣା କରିବନି, ସବୁଠି ଜାଗାରେ ସେ ଭଗବାନଙ୍କୁ ଦର୍ଶନ କରିବ। ଇଏ ହେଉଛି ଆମର 1 ନମ୍ବର ଉପନିଷଦ, ଈଶ ଉପନିଷଦର ପ୍ରଥମ ଶ୍ଲୋକ। ଏବଂ ମୁଁ କେତୋଟି ତାର ଚମତ୍କାର ଶ୍ଲୋକ, ତାର ସବୁ କଥାକୁ ତ ଆମର ସମୟ ହେବ ନାହିଁ। ମୁଁ କହୁଛି ଯେ ପ୍ରକୃତରେ ଗୋଟେ ଯିଏ ଭଗବାନଙ୍କୁ ନିଜ ଜୀବନର ଆଦର୍ଶ ବୋଲି ଗ୍ରହଣ କରିଛି ଏବଂ ତାଙ୍କୁ ଖୋଜୁଛି, ତାଙ୍କୁ ଆସ୍ପୃହା କରୁଛି, କିଭଳି ଭାବରେ କି ପ୍ରକାରର ଧାରଣା ନେବାକୁ ହେବ ଏବଂ କି ପ୍ରକାର ସାଧନା ଭିତରେ ତାକୁ ପ୍ରବେଶ କରିବାକୁ ହେବ। ଦ୍ୱିତୀୟ ଶ୍ଲୋକଟି ହେଉଛି କୁର୍ବନ୍ନେବେହ କର୍ମାଣି ଜିଜୀବିଷେତ ଶତಂ ସମା ଏବଂ ତ୍ୱୟି ନାନ୍ୟଥେତୋସ୍ତି ନ କର୍ମ ଲିପ୍ୟତେ ନରେ। ଏଇ ମୋର ଘର, ଏଇ ମୋର ଗାଁ, ଏଇ ମୋର ପୁଅ, ଏଇ ମୋର ଇଏ, ଏଇ ଏତେ ଆସକ୍ତ ହେଇପଡ଼ୁଛି ଲୋକ ଯେ ସବୁ ମୋର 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 ବୋଲି ଶେଷରେ ସେ ବନ୍ଧନରେ ପଡ଼ିଯାଉଛି। କିନ୍ତୁ ଭଗବାନ ସୂକ୍ଷ୍ମତଃ ଯେମିତିକା ବିରାଜମାନ, ଆମେ ସେଠି ଗୋଟେ ଧାରଣା କରି ନେଇପାରେ ଯେ ଭଗବାନ ଖାଲି ସ୍ଥିର, ଖାଲି ଦେଖୁଛନ୍ତି ଆଉ ସେଇ ଜଗତରେ ଖାଲି ବସିଛନ୍ତି, ଖାଲି ତାଙ୍କ ଆରେ ସିଏ ଯେହେତୁ ସୃଷ୍ଟିକର୍ତ୍ତା, ପୁଣି ସେ ସବୁ କଥାକୁ ପରିପୋଷଣ କରୁଛନ୍ତି, ସବୁ କଥାକୁ ପରିଚାଳିତ କରୁଛନ୍ତି। ତେଣୁ ତାଙ୍କର ନିଷ୍କ୍ରିୟ ରୂପ ଯେମିତି ଅଛି, ସକ୍ରିୟ ରୂପ ଅଛି। ଏବଂ ସକ୍ରିୟ ଭାବରେ ଯେତେବେଳେ ସେ କ୍ରିୟା କରୁଛନ୍ତି ଏବଂ ସକ୍ରିୟ ଭାବରେ ଯେତେବେଳେ ମୋ ମନରେ, ପ୍ରାଣରେ, ଶରୀରରେ ସେ ପ୍ରବାହିତ ହୋଇ ଆସିବ ତାଙ୍କର ଜ୍ଞାନ, ତାଙ୍କର ଶକ୍ତି, ମୁଁ ତାଙ୍କୁ ସେଠି ସେଇ ସ୍ତରରେ ମଧ୍ୟ ଅନୁଭବ କରିବି ଯେ ସିଏ ଏବଂ ମୁଁ ସେ ଅମରତ୍ୱର ବା ମୁଁ ସେଇ ଖାଲି ଗୋଟେ ସ୍ଥିର ଅବସ୍ଥାରେ ନୁହେଁ ଏବଂ ଖାଲି ସୂକ୍ଷ୍ମ ଅବସ୍ଥାରେ ନୁହେଁ, ମୁଁ ତାଙ୍କର ଈଶ୍ୱରତ୍ୱ ବା ତାଙ୍କର ଐଶୀ ଶକ୍ତିକୁ ମଧ୍ୟ ମନପ୍ରାଣ ଶରୀରରେ ମଧ୍ୟ ଅନୁଭବ କରିପାରିବି। ଯେତେବେଳେ ମନପ୍ରାଣ ଶରୀରରେ ମୁଁ ତାଙ୍କୁ ଅନୁଭବ କରିବି, ମୁଁ ପୂର୍ଣ୍ଣାଙ୍ଗ ଭାବରେ ତାଙ୍କୁ ଅନୁଭବ କଲି ଏବଂ ସକ୍ରିୟ ନିଷ୍କ୍ରିୟ ଉଭୟ ଅବସ୍ଥାରେ ତାଙ୍କୁ ପ୍ରାପ୍ତ ହେଲି। ଏଇଟା ପ୍ରକୃତରେ ହେଉଛି ଶ୍ରୀମା ଶ୍ରୀଅରବିନ୍ଦଙ୍କ ଯୋଗର, ଆମ ପ୍ରାଚୀନ ଯୁଗରେ ଥିଲା ଭଗବାନଙ୍କୁ ସୂକ୍ଷ୍ମ ଭାବରେ ଚେତନାର ଉର୍ଦ୍ଧ୍ୱଭୂମିରେ ଉର୍ଦ୍ଧ୍ୱଲୋକରେ ପ୍ରାପ୍ତ ହେବା କଥା ଥିଲା। କିନ୍ତୁ ବର୍ତ୍ତମାନ ଶ୍ରୀମା ଶ୍ରୀଅରବିନ୍ଦଙ୍କର ଯୋଗ ହେଉଛି ସୂକ୍ଷ୍ମରେ ପ୍ରାପ୍ତ ହେବି, ସ୍ଥୂଳରେ ବି ପ୍ରାପ୍ତ ହେବି, ଭିତରେ ପ୍ରାପ୍ତ ହେବି, ବାହାରେ ପ୍ରାପ୍ତ ହେବି, ଆତ୍ମାରେ ପ୍ରାପ୍ତ ହେବି, ମନପ୍ରାଣ ଶରୀରରେ ପ୍ରାପ୍ତ ହେବି। କେମିତି ହେବି ଏଇଟା? ଏ ଦ୍ୱିତୀୟ ଧାଡ଼ି ତାର ବାଟଟା ବତଉଛି। ଏଇଠି କାମ କରି, ମୁଁ କାମ କଲି ମାନେ ମୋ ମନ ପ୍ରାଣ ଶରୀର ତିନିଟା ଯାକ ଲାଗିଗଲା। କର୍ମ କଲି ମାନେ ଗୋଟେ ଶକ୍ତିର ପ୍ରୟୋଗ ହେଲା, ଚେତନାର ପ୍ରୟୋଗ ହେଲା। ଆଚ୍ଛା, ଏଇ ୟାର ଲକ୍ଷ୍ୟ ଯଦି ଭଗବାନଙ୍କ ସହିତ ମିଳିତ ହେବା, କାହିଁକି ମୁଁ ଭଗବାନଙ୍କୁ ଖୋଜୁଛି ବା ଭଗବାନଙ୍କ ସଂକଳ୍ପକୁ ପ୍ରକାଶ କରିବି, ଏଇ ମତଲବରେ ଯଦି କାମ କରିବି, ଏଇ ଉଦ୍ଦେଶ୍ୟରେ କାମ କୁର୍ବନ୍ନେବେହ କର୍ମାଣି, ଏଇ ଇହ ଜଗତରେ, ଏଇ ପୃଥିବୀରେ, ଏଇ ମୋ ଭଗବାନ, ସେଇ ଭଗବାନଙ୍କୁ ଜାଣିବା ପାଇଁ ଏବଂ ସେଇ ଭଗବାନଙ୍କ ସହିତ ଯୁକ୍ତ ହେବା ପାଇଁ ଏବଂ ସେଇ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏବଂ ସେଇ ଭଗବାନଙ୍କର ଇଚ୍ଛା ଶକ୍ତି ଜ୍ଞାନକୁ ପ୍ରାପ୍ତ ହେବା ପାଇଁ ମୁଁ ଯଦି ଏଇ ସମର୍ପଣ ମନୋଭାବ ନେଇକରି କାମ କରିବି, ଜିଜିବି ସେ ଶତମ ସମା, ମୁଁ 100 ବର୍ଷ ବଞ୍ଚିପାରିବି। ଆହୁରି ଯଦି ସେଇ ପ୍ରକାର ନିଷ୍ଠାରେ କାମ କଲି, ଆହୁରି 100 ବର୍ଷ ବଞ୍ଚିବି। ଆହୁରି ଯଦି ସେ ତା ମାନେ ମୋ ଚେତନାରେ ମୁଁ ଯେତିକି ଆହୁରି ଗଭୀରତର ବା ଯେତିକି ନିଷ୍ଠାପର ହେବି, ଅର୍ଥାତ୍ ପରିଶେଷରେ ସେ ଅମରତ୍ୱକୁ ମଧ୍ୟ ଲାଭ କରିବି। ଏଇଟା ହେଉଛି ଅମରତ୍ୱ ଲାଭ କରିବାର ବାଟ। ଯେତେ ଭିଟାମିନ୍ ଖା, ତୁ ଆମେରିକାର ପ୍ରେସିଡେଣ୍ଟ ହେଇଥା, ଯେତେ ପ୍ରକାର ସାର ଖା, ଆଉ ଯେତେ ପ୍ରକାର ମାନେ ଇଏ ପଞ୍ଚ ତାରକା କି 10 ତାରକା ହୋଟେଲରେ ରହିକରି ଯେତେ ପ୍ରକାର ଡିସ୍ ଖା, ଏଇ ମନୋଭାବ ଗ୍ରହଣ ନ କଲେ ତୁ ମାନେ ଶରୀରଟା ସୁସ୍ଥ ରହିବ କି? ଆଗ ପେଟ ଭିତରେ ସବୁ ପୂରେଇ ଦେଲୁ, ତାପରେ ସେଠୁ ଗ୍ୟାସ୍, ତାପରେ ସେଠୁ ଫ୍ୟାସ୍, ତାପରେ ସେଠୁ ଏସିଡ଼ ବଢ଼ିଲା, ଗ୍ୟାସ୍ ହେଲା, ଉପରକୁ ଉଠିଲା, ଛାତିକୁ ପେଲିଲା, ତାପରେ ବିଷାକ୍ତ ଗ୍ୟାସ୍ ମୁଣ୍ଡକୁ ସେଠୁ ବୁଲେଇଲା, ସବୁ ପ୍ରକାର ପ୍ରୋବ୍ଲେମ୍ ଗୋଟେ ପରେ ଗୋଟେ ଯୋଡ଼ି ହେଇଯିବ। ଆଗ ଦିନା କେତେ ପେଟ ବଢ଼ିଗଲା ବୋଲି ଯେଉଁ ଆନନ୍ଦ ଯେ ଆଉ କହିବାର ନାହିଁ। ତା ମାନେ ସିଏ ମାନେ କ'ଣ କ'ଣ ହେଇଗଲାଣି। ତାପରେ ତ ସେଠୁ ଧୀରେ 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 ଏସିଡ଼ ଗ୍ୟାସ୍ ଆରମ୍ଭ ହେଇକରି କୋଲେଷ୍ଟ୍ରଲଠୁ ଆରମ୍ଭ କରିକିରି 1 ନମ୍ବର, 2 ନମ୍ବର, 3 ନମ୍ବର ସବୁ ତ ଯୋଡ଼ି ହେଇଯିବ ତାପରେ ପରେ ଆଉ ଯମ ଲୋକକୁ ପ୍ରବେଶ କରିବା ପର୍ଯ୍ୟନ୍ତ ଆଉ। ଆଚ୍ଛା, ତେଣୁ ଏବଂ ତ୍ୱୟି ନାନ୍ୟଥେତୋସ୍ତି, ଆଉ ଅନ୍ୟ ବାଟ ନାହିଁ ରେ ବାପା। ଆସ୍ତିକ ହୁଅ କି ନାସ୍ତିକ ହୁଅ, ଏଇ ମନୋଭାବରେ ଯଦି କାର୍ଯ୍ୟ ନ କରୁ, ପୃଥିବୀରେ ତୋର ବାସ କରିବାର ଅଧିକାର ନାହିଁ। ଏବଂ ତ୍ୱୟି ନାନ୍ୟଥେତୋସ୍ତି ନ କର୍ମ ଲିପ୍ୟତେ ନରେ। ସେଇ କର୍ମଟା ବନ୍ଧନର କାରଣ ହେବ, ସେଇ କର୍ମଟା ମଧ୍ୟ ଅମରତ୍ୱ ପ୍ରାପ୍ତି କରିବାର ଉପାୟ ହେବ। ଆଚ୍ଛା, ତୃତୀୟ ଶ୍ଲୋକ ହେଲା, ଆମେ କହିବା କ'ଣ ସେ ଆମେ ନାସ୍ତିକ ଲୋକ, ଆମର ଏ ଭଗବାନ ଫଗବାନ କିଛି ଦରକାର ନାହିଁ, ଆମର ଚାଲିଛି। ହଁ, ଏଇ ଦମଟା କେତେ ଦିନ ରହିବ? ପୁଣି ବୟସ କ୍ରମେ ପୁଣି ଜରା ରୋଗ ମୃତ୍ୟୁ ହେଉଛି ନା ନାହିଁ? ଅସୂର୍ୟା ନାମତେ ଲୋକୋ ଅନ୍ଧେନ ତମସାବୃତା ତାଂସ୍ତେ ପ୍ରତ୍ୟାଭିଗଚ୍ଛନ୍ତି ଏକେ ଚାତ୍ମହନୋ ଜନା। ତୋ ଭିତରେ ଯେଉଁ ଭଗବାନ ସେ ଈଶ ଆତ୍ମା ରୂପରେ ଅଛନ୍ତି, ତୁ ଯଦି ତାଙ୍କୁ ନ ଚାହିଁବୁ, ତାଙ୍କୁ ଯଦି କହିବ ମୁଁ ଆତ୍ମହନୋ ଜନା, ମୁଁ ମୋ ତାକୁ ହାଣିଦେଲି ମାନେ କ'ଣ? ଅବଜ୍ଞା କଲି, ସିଆଡ଼େ କାନ ଦେଲିନି, ତାଙ୍କ କଥା ଶୁଣିଲିନି। ମୁଁ ଭାବିଲି ମୁଁ ଏଇ ଯେଉଁ ମନସ୍ତରରେ ମୁଁ ଯେଉଁ ପଦ ପଦବୀ ପାଇଛି ବା ଯାହା ଯେମିତି ଅଛି ମୋର ଏଇଟା ଯଥେଷ୍ଟ, ତାକୁ ନେଇକରି ବଞ୍ଚିଲି। ମଲା ପରେ ତୁ ସେ ଅସୂର୍ଯ୍ୟ ଲୋକ, ନର୍କ, ଯେଉଁଠି ଆଉ ଅର୍କ ନାହାନ୍ତି, ସେ ଅନ୍ଧକାରମୟ ଜଗତ ଭିତରେ ପ୍ରବେଶ କରିବୁ। ଅସୂର୍ୟା ନାମତେ ଲୋକ ଅନ୍ଧେନ ତମସାବୃତା। ଯଦି ଭଗବାନ ହେଲେ ସେ ସୂର୍ଯ୍ୟ, ସେଇ ଈଶ ହେଲେ ସେଇ ପରମ ସୂର୍ଯ୍ୟ, ଚେତନାର ସୂର୍ଯ୍ୟ, ଜ୍ୟୋତିର୍ମୟ ପୁରୁଷ, ତାଙ୍କୁ ଯଦି ତୁ ଅବମାନନା କରିଦେଲୁ ଏବଂ ତାଙ୍କୁ ଅବଜ୍ଞା କରିଦେଲୁ, ତାଙ୍କ ପଥକୁ ଅନୁସରଣ ନ କଲୁ, ଶେଷରେ ଗାତରେ ପଡ଼ିବୁ, ଅନ୍ଧକାର ନର୍କଗାମୀ ହବୁ।
ଆଚ୍ଛା, ତାହେଲେ ଭଗବାନ, ଆମେ ଆମ ଭିତରେ ପ୍ରଶ୍ନ ଉଠିବ, ଆରେ ଆମେ ଭାବୁଥିଲୁ ଭଗବାନ ବୋଧେ ଖାଲି ଖଟୁଲି ଉପରେ ବସିଛନ୍ତି, ସୂକ୍ଷ୍ମରେ ଅଛନ୍ତି। ଆରେ ସେ ସୂକ୍ଷ୍ମ ଯେମିତି, ସିଏ ବି ସ୍ଥୂଳ, ସେ ନିଷ୍କ୍ରିୟ, ସେ ସକ୍ରିୟ, ପୁଣି ସେ ନିଷ୍କ୍ରିୟ ସକ୍ରିୟର ଉର୍ଦ୍ଧ୍ୱରେ। ମନ ସ୍ତରରେ ତୁ ତାଙ୍କର କିଛି ପରିଚୟ ଠିକ୍ ପାଇବୁ ନାହିଁ। ସେ ଭଗବାନଙ୍କର ପରିଚୟ ଦେବା ପାଇଁ କୁହାଯାଉଛି, ଅନେଜଦେକಂ ମନସୋ ଜବୀୟୋ। ଅନେଜତ ଏକମ, ସିଏ ଏକ, ସିଏ ଚାଲିବା ଲୋକ, ସିଏ ନ ଚାଲିବା ଲୋକ। ଓହୋ, ତା ମାନେ ସିଏ ହେଉଛନ୍ତି ସକ୍ରିୟ, ସିଏ ହେଲେ ନିଷ୍କ୍ରିୟ। ସେ ଗତିଶୀଳ ଏବଂ ସିଏ ଚାହିଁଲେ ବି ଇଏ ଗତି କରିବେ ନାହିଁ। ଏବଂ ମନସୋ ଜବୀୟୋ, ତୁମ ମନ ଯେତିକି, ତୋ ଯେଉଁ ମେଣ୍ଟାଲ ଭେଲୋସିଟି, ମନଟା ଯେତେ ବେଗରେ ଗତି କରିପାରିବ, ତାଠୁ ମଧ୍ୟ ସେ ଆହୁରି ଅଧିକ ବେଗରେ ଗତି କରିପାରିବେ। ଅର୍ଥାତ୍ ତାଙ୍କ ଗତିର କିଛି ସୀମା ମଧ୍ୟ ନାହିଁ। ତାଙ୍କ ଭେଲୋସିଟିଟାକୁ ମଧ୍ୟ ମନ ସେଟାକୁ ମଧ୍ୟ ମାପିପାରିବ ନାହିଁ। ନୟନ ଦେବ ଆପ୍ନବତ୍ ପୂର୍ବ ମାର୍ସତ୍। ଇଏ ମନ କ'ଣ? ମନେକର ଦୁଇ ଜଣଙ୍କ ଭିତରେ କମ୍ପିଟିସନ୍ ହେବ, ମନ ଆଉ ଭଗବାନ। ମନଠୁ ସେ ଖୁବ୍ ଶୀଘ୍ର, ଆଜିକାଲି କେତେ ପ୍ରକାର ପ୍ଲେନ୍ ବାହାରିଲାନି। ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲୁଛି ଯେ କ'ଣ ଷ୍ଟେଲ୍ଥ ବମ୍ବ, ତାମାନେ ଲୁଚିକିରି ଆସିକିରି ଏତେ ସ୍ପିଡ଼ରେ ଆସିବ ଯେ ତୁମର ରାଡାର ଧରିପାରିବ ନାହିଁ। ମାନେ ସେ ୱିଣ୍ଡ ଭେଲୋସିଟିଠୁ ମଧ୍ୟ ତାର ଭେଲୋସିଟି ଆହୁରି ଅଧିକ। ଇଏ ହେଉଛି ବର୍ତ୍ତମାନ ସବୁଠୁ ମାରାତ୍ମକ ମାନେ ଇଏ ଯନ୍ତ୍ର, ସେ ମିସାଇଲ୍ ଏବଂ ଉଭୟ ମାନେ ସେ ଯାନ ମଧ୍ୟ। ଇଏ ସେମିତିକା ଭଗବାନ ଆଗରେ ଯାଇକିରି ହାଜର। ଆଚ୍ଛା, ବର୍ତ୍ତମାନ କହିବା, ଆଚ୍ଛା ହଉ, ମୁଁ ମଣିଷ, ସେ ଭଗବାନ, ସେ ଶୀଘ୍ର ବିଷ୍ଣୁ ଉରୁକ୍ରମ, ତାଙ୍କ ଜଙ୍ଘ, ତାଙ୍କ ମସଲ୍ସ ଗୁଡ଼ାକ ଭାରି ଷ୍ଟ୍ରଙ୍ଗ, ମୋ ଅପେକ୍ଷା ସେ ଶୀଘ୍ର ଯାଇକରି ବର୍ତ୍ତମାନ ସେ ଯେଉଁ ଲାଇନ୍ କ୍ରସ୍ କରିଗଲେ। ଆଚ୍ଛା, ଆମେ କହିବା ବର୍ତ୍ତମାନ ଦୁଇ ଜଣଙ୍କ ଭିତରେ କମ୍ପିଟିସନ୍ କରିବା, ଦେବତା ଭଗବାନ ଦେଖିବା। ଏ ଦେବତା ଭଗବାନ ଭିତରେ କିଏ, ଏ ଦେବତା ଭଗବାନଙ୍କ ଭିତରେ ଯଦି କମ୍ପିଟିସନ୍ ହେବ, କେଉଁ ଦେବତା ବି ତାଙ୍କୁ ଟପି ପାରିବନି। ସିଏ ଆଗରେ ଯାଇକରି ଛିଡ଼ା କି ସବୁଠି ତ ସେ ଅଛନ୍ତି, ତୁ ଦୌଡ଼ି ଦୌଡ଼ି କେଉଁ ଯାଇକି ଯିବୁ? ସେ ପୁଣି ତୋ ଆଗରେ ତୁ ଦୌଡ଼ି ଯାଇକି ଯେଉଁଠି ପହଞ୍ଚୁ, ତୋ ସାମ୍ନାରେ ସେ ଛିଡ଼ା ହେଇପାରିବେନି। ନୟନ ଦେବ ଆପ୍ନବାନ ପୂର୍ବ ବର୍ଷ, କେଉଁ ଦେବତା ବି ତାଙ୍କୁ ତାଙ୍କ ଦୌଡ଼ରେ ତାଙ୍କ ଆଗରେ ଯାଇକରି ପହଞ୍ଚି ପାରିବ ନାହିଁ। ସିଏ ଆଗରେ ଯାଇକି ଛିଡ଼ା ହେଇଯିବେ। ପୂର୍ବ ବର୍ଷ ତଦ୍ଧାବତୋ ଜ୍ଞାନ ଅତ୍ୟେତି ତିଷ୍ଠତ୍। ଯେତେ ଜୋର ଦୌଡ଼ୁତୁ, ସିଏ ଯାଇକରି ତା ସାମ୍ନାରେ ମଧ୍ୟ ପହଞ୍ଚି ପାରିବେ। ତସ୍ମିନ୍ନପୋ ମାତରିସ୍ୱା ଦଧାତି। ତାଙ୍କଠୁ ତାଙ୍କ ଜଳ, ଅର୍ଥାତ୍ ଯେଉଁ କାରଣ ଜଳ ବା ଯେଉଁ ସୃଷ୍ଟି ରୂପକ ସବୁ ଜଳରୁ ସୃଷ୍ଟି ହେଇଛି ନା, ଆମର ଏଇଟା ହେଉଛି ସମୁଦ୍ରର ଲବଣ ଜଳ ନା, ଆହୁରି ମଧ୍ୟ ଅମୃତର ଜଳ ଅଛି। ଏବଂ ତାଙ୍କଠୁ ସେଇ ଯେଉଁ ଅମୃତର ଧାରା ତା ଦେଇକରି ମାତରିସ୍ୱା ହେଲେ ବାୟୁ ଜଣେ ଦେବତା, ବାୟୁ ହେଲେ ପ୍ରାଣ, ପ୍ରାଣ ଦେବତା ସବୁ ଏ ପୃଥିବୀରେ ସୃଷ୍ଟି କରିଛନ୍ତି। ଅର୍ଥାତ୍ ସିଏ ସୃଷ୍ଟିକର୍ତ୍ତା ଏବଂ ସିଏ ସବୁ ଜିନିଷକୁ ପରିପୋଷଣ କରୁଛନ୍ତି, ସବୁ ଜିନିଷକୁ ପରିଚାଳିତ କରୁଛନ୍ତି ଏବଂ ସବୁ ଜିନିଷକୁ। ତେଣୁ ସିଏ ଇଏ ହେଲେ ସେ ଈଶ୍ୱର, ତାକୁ ଗୋଟେ ପରିଚୟ ଦିଆଯାଉଛି। ତଦେଜତି ତନେଇଜତି, ଏ ଜତି ମାନେ ସିଏ ଚାଲୁଛନ୍ତି, ସେ ବି ଚାଲୁନାହାନ୍ତି। ଏସବୁ ଜିନିଷ ଯେଉଁଟାକି ଆମ ମନର ଉର୍ଦ୍ଧ୍ୱର କଥା। ଅତିମାନ ଚେତନା, ସେ ପ୍ରଜ୍ଞା ଚେତନାରେ ଜଣେ ପ୍ରକୃତରେ ଭଗବାନଙ୍କୁ ଚିହ୍ନି ପାରିବ ଯେ ସେ ତାଙ୍କ ସ୍ୱରୂପକୁ ଜାଣିପାରିବ। ତଦୂରେ ତଦନ୍ତିକ, ଆରେ ସିଏ ଏକଦମ ମୋର ପାଖରେ ଅଛନ୍ତି, ମୋଠୁ ବି ବହୁତ ଦୂରରେ ଅଛନ୍ତି। ତଦ୍ ଅନ୍ତରସ୍ୟ ସର୍ବସ୍ୟ ତଦୁ ସର୍ବସ୍ୟାସ୍ୟ ବାହ୍ୟତଃ, ସେ ସମସ୍ତଙ୍କ ଭିତରେ ଅଛନ୍ତି, ସମସ୍ତଙ୍କ ବାହାରେ ବି ଅଛନ୍ତି। ଆଉ ତ ଖୋଜ, ଟେଲିସ୍କୋପରେ ଦେଖୁଥା, ଆହୁରି ଯେତେ ଯେତେ ଦୂରକୁ ଦେଖିବ ଭଗବାନ ଆହୁରି ଦୂରରେ ଅଛନ୍ତି, ପୁଣି ଆହୁରି ଦୂରରେ ଅଛନ୍ତି। ଆଉ ଯଦି ତୋର ଭକ୍ତି ବିଶ୍ୱାସ ଅଛି, ଭଗବାନ ଖୁବ୍ ନିକଟରେ ଅଛନ୍ତି, ପ୍ରତ୍ୟେକ ଲୋମକୂପରେ ଅଛନ୍ତି, ପ୍ରତ୍ୟେକ ସେଲ୍ ଭିତରେ ଅଛନ୍ତି, ହୃଦୟ ଭିତରେ ବି ଅଛନ୍ତି, ଖୁବ୍ ନିକଟରେ ବି ଅଛନ୍ତି। ଯେ ତୁ ଯେମିତି ସେ ଭଗବାନ ହେଲେ ସେମିତି। ତୁ ଯଦି ଭାବିବୁ ଭଗବାନ ଦୂରରେ, ଦୂରରେ, ତୁ ଯଦି ଭାବିବୁ ଭଗବାନ ନିକଟରେ, ନିକଟରେ। ଆଚ୍ଛା, ତାହେଲେ ଏଇଭଳି ଭଗବାନଙ୍କୁ ଉପଲବ୍ଧି କରିଛି କିଏ? କେଉଁ ଲୋକ, କେଉଁ ସାଧୁ କି କେଉଁ ସନ୍ଥ କି କେଉଁ ସିଦ୍ଧ ଯିଏକି ଭଗବାନଙ୍କୁ ଉପଲବ୍ଧି କରିଛି? ୟସ୍ତୁ ସର୍ବାଣି ଭୂତାନି ଆତ୍ମନ୍ୟେବାନୁପଶ୍ୟତି।
ଯେଉଁ ଲୋକ ସବୁକୁ ନିଜେ ମାନେ ନିଜର ସବୁ ମାନେ ନିଜ ଭିତରେ ଯିଏ ସମସ୍ତଙ୍କୁ ଦେଖେ, ସର୍ବଭୂତେଷୁ ଚାତ୍ମାନଂ ତତୋ ନ ବିଜୁଗୁପ୍ସତେ, ସମସ୍ତଙ୍କ ଭିତରେ ଯିଏ ନିଜକୁ ଦେଖିଲା, ନିଜ ଭିତରେ ସମସ୍ତଙ୍କୁ ଦେଖିଲା, ସେ ଲୋକର କାହା ପ୍ରତି ଘୃଣା ରହିବନି, କାହା ପ୍ରତି ଅଭିମାନ ରହିବନି, ଏବଂ ସେ ହିଁ ପ୍ରକୃତରେ ସେ ଈଶ୍ୱରଙ୍କୁ ଉପଲବ୍ଧି କରିଥିବା ଲୋକ। ସିଏ ହେଲା ସେ ଆତ୍ମବାନ, ସିଏ ହେଲା ସେ ଭଗବତବିଦ, ଏବଂ ସିଏ ହେଲା ପ୍ରକୃତରେ ସିଏ ହେଉଛନ୍ତି ସେ ଈଶ୍ୱରଙ୍କୁ ଉପଲବ୍ଧି କରିଥିବା ଲୋକର ଏଇଟା ହେଉଛି ପରିଚୟ। ତାର ଗୋଟେ ଦ୍ୱିତୀୟ ପରିଚୟ ଦେଉଛନ୍ତି ସେ ମହାତ୍ମାଙ୍କର ବା ଯିଏ ଈଶ୍ୱରଙ୍କୁ ଉପଲବ୍ଧି କରିଛି, ୟସ୍ମିନ୍ ସର୍ବାଣି ଭୂତାନି ଆତ୍ମୈବାଭୂତ ବିଜାନତଃ। ଏ ପୃଥିବୀରେ ଯେତେ ଯାହା ସୃଷ୍ଟି ହେଇଛି, ସେ କୀଟ ପତଙ୍ଗଠୁ ଆରମ୍ଭ କରି ବୃକ୍ଷ ଲତା ମନୁଷ୍ୟ ପ୍ରାଣୀ ଯେତେ ଯାହା ସବୁ କଥା ସେ ଆତ୍ମାରୁ ଅଭୂତ, ଆତ୍ମାରୁ ସୃଷ୍ଟି ହେଇଛି ବୋଲି ଯିଏ ଜାଣିଛି ବା ଯାହାଙ୍କ ଭିତରେ ଯିଏ କଥାଟାକୁ ଉପଲବ୍ଧି ବିଜାନତଃ ତତ୍ରକୁ ମୋହ କା ଶୋକ ଏକତ୍ୱମ୍ ଅନୁପଶ୍ୟତଃ। ଆରେ ଭଗବାନ ତ ହେଲେ ସଚ୍ଚିଦାନନ୍ଦ, ସବୁଠି ଯଦି ସେ ସଚ୍ଚିଦାନନ୍ଦକୁ ଦେଖିଲା ତାର କ'ଣ ଆଉ ମୋହ ରହିଲା କି ତାର କ'ଣ ଆଉ ଶୋକ ରହିଲା? ଅର୍ଥାତ୍ ସିଏ ବରାବର ସେ ଆନନ୍ଦରେ ବାସ କରିବ। ଏ ଦୁଇଟା ହେଲା ପରିଚୟ ଯେ ପ୍ରକୃତରେ ତାର କିଏ ଭଗବାନଙ୍କୁ ଉପଲବ୍ଧି କରି ତାର ପରିଚୟ। ସା ପର୍ୟାଗାତ୍ ଶୁକ୍ରମକାୟମବ୍ರಣମ୍ ଅସ୍ନାବିରಂ ଶୁଦ୍ଧମପାପବିද්ධಂ କବୀର ମନସେ ପରିଭୂଃ ସ୍ୱୟଂଭୂଃ ୟଥା ତଥ୍ୟତୋ ଅର୍ଥାନ୍ ବେଦଧାତ ଶାଶ୍ୱତିଭ୍ୟଃ ସମାଭ୍ୟଃ। କୋ ଅନନ୍ତ କାଳରୁ ଭଗବାନ ସେ ତ କେନ୍ଦ୍ରରେ ବା ସର୍ବୋଚ୍ଚ ଭୂମିରେ ବା ଏକଦମ ଅନ୍ତସ୍ଥ ସ୍ଥଳରେ ଅଛନ୍ତି। ଆମେ ଯେମିତି କହିବା ଗୋଟେ ବୃତ୍ତର ଗୋଟେ କେନ୍ଦ୍ର ଅଛି, ସେ କେନ୍ଦ୍ରରେ ଅଛନ୍ତି ଏବଂ ବୃତ୍ତର ପରିଧି ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ ସେ ଅଛନ୍ତି। ସିଏ ସ୍ୱୟମ୍ଭୁ, ସିଏ ପରିଭୁ। ଯେମିତି ଗୋଟେ ହାଲର ଗୋଟେ ଚକର ଯେମିତି ହାଲ ଅଛି, ସିଏ ପରିଧିର ଶେଷ ପ୍ରାନ୍ତରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି, ମଧ୍ୟରେ ଅଛନ୍ତି। ସିଏ ହେଲେ କବି, କବି ମାନେ ସିଏ ହେଲେ ଦ୍ରଷ୍ଟା, ସିଏ ମନୀଷୀ, ମନ ଅଛି ବୋଲି ଜଣେ ମନୀଷୀ ନା, ତେଣୁ ଚେତନାର ପ୍ରତି ପର୍ଯ୍ୟାୟରେ ବି ସିଏ ଅଛନ୍ତି, କେଉଁଠି ନାହାନ୍ତି ବୋଲି ତୁ କହିବୁ? ଆଚ୍ଛା, ପୁଣି ତାଙ୍କର ସବୁ କଥାକୁ ସଜାଡ଼ିକିରି ରଖିଛନ୍ତି। କେବେଠୁ? ଯେବେଠୁ ସୃଷ୍ଟି ଆରମ୍ଭ ହେଲାଣି। ଶାଶ୍ୱତୀଭ୍ୟ ସମାଭ୍ୟ, କେଉଁ ଶାଶ୍ୱତ କାଳରୁ ସବୁ ତାଙ୍କର ଅର୍ଥକୁ, ସବୁ ପଦାର୍ଥକୁ ସେ ସଜାଡ଼ିକିରି ବି ରଖିଛନ୍ତି। ବିଭୁ ଆକାରରେ ସବୁ କଥାକୁ ସଜାଡ଼ିକିରି ରଖିଛନ୍ତି। ଗୋଟେ ଆମେ କହିବା ଗୋଟେ ଆଟମିକ୍ ଷ୍ଟ୍ରକ୍ଚର ସଜଡ଼ା ହେଇକିରି ଅଛି ନା। ଏ ବର୍ତ୍ତମାନ ଆମେ କହିବା ମହାକାଶକୁ ଚାହିଁବା, ସବୁ ସଜଡ଼ା ହେଇକିରି ଅଛି ନା। ସୂର୍ଯ୍ୟ ତାଙ୍କ ଚାରିପାଖରେ ଏବଂ ନିୟମିତ ଭାବରେ କେମିତି ସବୁ ଗ୍ରହମାନେ ପରିକ୍ରମା କରୁଛନ୍ତି। ସେ ଭଗବାନ ସେମିତି ତାଙ୍କ ସୃଷ୍ଟିର ସବୁ କଥାକୁ ଆମେ କେବଳ ଆମ ମାନସ ଦୃଷ୍ଟିରେ, ଅହମ ଦୃଷ୍ଟିରେ, ଅଜ୍ଞାନ ଦୃଷ୍ଟିରେ ସବୁ କଥାଟା ଆମକୁ ଅସଜଡ଼ା ବା ସବୁ କଥାଟା ସମସ୍ୟାପୂର୍ଣ୍ଣ ବୋଲି ଦେଖାଯାଉଛି। ଏଇଟା ଆମର ଗୋଟେ ଦୃଷ୍ଟିଗତ ଚେତନାଗତ ଭ୍ରମ। ଆଚ୍ଛା, ଆମେ କହିଲୁ ତାରେ ଆରେ ଇଏ କ'ଣ କଥା ତାହେଲେ? ମୁଁ ବାହାରେଟାରେ କ'ଣ ଦେଖୁଛି ପ୍ରକାରେ, ପୁଣି ଭିତରେ କ'ଣ ଦେଖୁଛି ପ୍ରକାରେ, ପୁଣି ଏସବୁ କଥା ତ ମୁଁ ଦେଖିପାରୁନାହିଁ। ତେଣୁ ଏ ପୂର୍ଣ୍ଣଯୋଗର ଯେ ପ୍ରକୃତରେ ଭଗବାନ ଏ ମୁଁ ତ ଦେଖିଲି ଜଡ଼ ଭିତରେ ବି ଅଛନ୍ତି ଆଉ ଆତ୍ମା ଭିତରେ ବି ଅଛନ୍ତି, କିନ୍ତୁ ନା ମୁଁ ଏଠି ତାଙ୍କୁ ଠିକ୍ ଭାବରେ ଅନୁଭବ କରିଛି, ନା ତାଙ୍କୁ ସେଠି ବି ଠିକ୍ ଭାବରେ ଅନୁଭବ କରିଛି। ବର୍ତ୍ତମାନ ମୁଁ ଯେଉଁ ସ୍ତରରେ ଅଛି ସେଇଠୁ କେମିତି କ'ଣ ମାନେ ତାହେଲେ ଏ କଥାକୁ କିଏ କେମିତି କ'ଣ, ସନ୍ନ୍ୟାସୀମାନେ ଗୋଟେ ବାଟରେ ପଳେଇ ଯାଇଛନ୍ତି, ସଂସାରୀମାନେ ଗୋଟେ ବାଟରେ ପଳେଇ ଯାଉଛନ୍ତି, ପୁଣି ଉଭୟଙ୍କ ଭିତରେ ବିରୋଧ ଅଛି ଏବଂ ପ୍ରକୃତରେ ଅସଲ ସତ୍ୟଟା, ଅସଲ କଥାଟା କ'ଣ, ଏକଥା ମଧ୍ୟ ଏଇ ଈଶ ଉପନିଷଦଟା ଏତେ ମହତ୍ତ୍ୱପୂର୍ଣ୍ଣ। ଏଇ 18ଟା ସିନା ଶ୍ଲୋକ, ତାକୁ ବିଭିନ୍ନ ଦିଗରୁ ଶ୍ରୀଅରବିନ୍ଦ ଏତେ ସବୁ ଏସେ ରଚନା କରିଛନ୍ତି, କେତେ ଗୁଡ଼ା କମ୍ପ୍ଲିଟ୍, କେତେ ଗୁଡ଼ା ଇନକମ୍ପ୍ଲିଟ୍। ମାନେ ଏଇଟା ଏତେ ଅର୍ଥବହୁଳ ଏବଂ ଏତେ ଅର୍ଥପୂର୍ଣ୍ଣ ସାଧନାର ମାର୍ଗ, ଏବଂ ଆମେ କେମିତି ସେ କଥାକୁ ଆବିଷ୍କାର କରିବା, କେମିତି ତାକୁ ଉପଲବ୍ଧି କରିବା, ଏହାର ଅନେକ କଥା ଏହା ଭିତରେ ରହିଛି। ମୁଁ ଏସବୁ ଡିଟେଲ୍ସ ଯିବାର ଚାନ୍ସ ନାହିଁ। ମୁଁ କେବଳ ଆଗ୍ରହ ସକାଶେ ଯେ ପ୍ରକୃତରେ ଗୋଟେ ଜଣେ ଆସ୍ତିକ ଲୋକ ଯଦି ପ୍ରକୃତରେ ଭଗବାନଙ୍କୁ ଖୋଜୁଥାଏ ଏବଂ ସେ ଉପଲବ୍ଧିରେ ପହଞ୍ଚୁଥାଏ, କି ପ୍ରକାର ଗୋଟେ ଆମେ ଭଗବାନଙ୍କ ବିଷୟରେ କି ପ୍ରକାର ଧାରଣା ନେଇକରି ଆମେ ସାଧନା ପଥରେ ଅଗ୍ରଗତି କରିବା ଏବଂ କେମିତି କ'ଣ କରିବା, ପ୍ରଥମରୁ କ'ଣ କରିବା। ଆହୁରି ଗୋଟେ ଚମତ୍କାର ଆଉ ତିନୋଟି ଶ୍ଲୋକ ପଢ଼ିବି। 18ରୁ ମୁଁ 11ଟି ଶ୍ଲୋକକୁ ଉଦ୍ଧାର କଲି, ବର୍ତ୍ତମାନ ଆଠଟି ବର୍ତ୍ତମାନ ପଢ଼ି ସାରିଛି, ଆଉ ତିନୋଟି। ଏ ହେଲା ଅନ୍ଧତମଃ ପ୍ରବିଶନ୍ତି ଏ ସନ୍ଧେସ୍ତେ ବିଦ୍ୟାମ୍ ଉପାସତେ ତତୁ ଭୂୟୋ ତେ ତମୋ ଯୌ ବିଦ୍ୟାಂ ରତା।
ଏଇଟା ଗୋଟେ ଭାରି ବିବାଦୀୟ ଶ୍ଲୋକ। ଏଟାରେ ଅନେକ ଅନେକ ସାଧୁ ସନ୍ଥ ଏଟାକୁ ମାନେ ଡେଇଁକିରି ପଳେଇ ଯାଇଛନ୍ତି, ଏଟାକୁ ବୁଝିପାରିନାହାନ୍ତି, ଠିକ୍ ଭାବରେ ଇଣ୍ଟରପ୍ରିଟ୍ କରିପାରିନାହାନ୍ତି। କେବଳ ଶ୍ରୀଅରବିନ୍ଦ ଏଇ କଥା ର ଠିକ୍ ଅବତାରଣା କରିଛନ୍ତି। ଯେଉଁ ଲୋକ ଖାଲି ଜଡ଼ଟାକୁ ଧରିଲେ, ଅବିଦ୍ୟାକୁ ଧରିଲେ, ଖାଲି ଜଡ଼କୁ ଧରିଲେ, ସିଏ ଅନ୍ଧକାର ଭିତରେ ପୁଣି ମୃତ୍ୟୁ ପରେ ପୁଣି କେଉଁ ନର୍କ ଭିତରକୁ ସେ ପଶିଗଲା। ଅନ୍ଧତମ ପ୍ରବିଶ୍ୟନ୍ତି ଯେ ଅନ୍ଧତମ ପ୍ରବିଶ୍ୟନ୍ତି ତେ ଅବିଦ୍ୟାମ ଉପାସତେ। ଅବିଦ୍ୟା ଖାଲି ଜଡ଼ ବସ୍ତୁକୁ ଯେଉଁମାନେ ଉପାସନା କଲେ, ସିଏ ଅନ୍ଧକାର ଭିତରେ ପଶିଗଲେ। ମୃତ୍ୟୁ ପରେ ସେ ପୁଣି ଅନ୍ଧକାରରୁ ଅନ୍ଧକାର ଭିତରେ ପଶିଲା। ତତୋ ଭୂୟୋ ତେ ତମୋ ଯୌ ବିଦ୍ୟୟାମ ରତା। ଯେଉଁମାନେ ଖାଲି ଆକାଶ ସୂକ୍ଷ୍ମ ଉପର ଉପର ସେ କଥା ଚିନ୍ତା କଲେ, ସିଏ ମଧ୍ୟ ଆହୁରି ଏକ ଅନ୍ଧକାର ଭିତରେ ପ୍ରବେଶ କରିଗଲେ। ଆରେ ମହାକାଶକୁ ଯିଏ ପୃଥିବୀର ମାଧ୍ୟାକର୍ଷଣ, ଏଇ ପୃଥିବୀ ଭିତରେ ସୂର୍ଯ୍ୟକିରଣ ପଡ଼ୁଛି, ଧୂଳିକଣା ଅଛି ବୋଲି ଆମକୁ ଏ ଖରା ଏଇ ପ୍ରତିଫଳନ ହେଉଛି ବୋଲି ଏଇଟା ଗଛ, ଏଇଟା ସବୁଜ, ଏଇଟା ଏମିତିକା, ଏଇଟା ମଣିଷ, ଏଇଟା ଏମିତି ଘର, ଏଇଟା ଅମୁକ ସମୁକ ବୋଲି ଆମେ ଏଇ ଡିଫରେନ୍ସିଏସନଟା ପାଉଛୁ କେମିତି? ଆଲୋକ ଆସୁଛି, ଆଲୋକର ପ୍ରତିଫଳନ ହେଉଛି, ପ୍ରତିଫଳନ ହେଇକରି ପୁଣି ସେ ମୋର ଅପ୍ଟିକାଲ ନର୍ଭସ୍ ଭିତରେ ଯାଇକରି ବ୍ରେନ୍ରେ ପହଞ୍ଚୁଛି, ବ୍ରେନ୍ ଇଣ୍ଟରପ୍ରିଟ୍ କରୁଛି, ଆରେ ଏଇଟା ଅମୁକ, ସେଟା ସମୁକ। ଯେତେବେଳେ ମହାକାଶ ଭିତରେ ପଶିଯିବୁ, ସେଠି କୌଣସି ପ୍ରତିଫଳନ ନାହିଁ ବା ସେଠି କେଉଁ ଦୂର ଦୂରରେ ଖାଲି ମହାକାଶଟା ପୁରା ଅନ୍ଧକାରମୟ ନା। ଏଠି ହେଲେ ଦେଖାଯାଉଛି ଏଇଟା ଅମୁକ, ଏଇଟା ସମୁକ, ଅନ୍ଧକାର, ମହାକାଶଟା ପୁରା ହେଉଛି ଅନ୍ଧକାର। ତେଣୁ ମାନେ ମୁଁ ସେ ସୂକ୍ଷ୍ମ ଜିନିଷକୁ ଖୋଜି ଖୋଜି ପୁଣି ଆଉ ଗୋଟେ ଏଠୁ ଯାଇକରି ଗୋଟେ କେଉଁ ଅନ୍ଧକାର ଆଉ ଗୋଟେ ପୁଣି ଭୟଙ୍କର ଅନ୍ଧକାର ଭିତରେ ପହଞ୍ଚିଲି ନା। ତା ମାନେ ଏ ବାଟରେ ଯାଇକରି ସିଏ ଅସଲ ସତ୍ୟଠୁ ଦୂରେଇ ଯାଉଛନ୍ତି, ସେ ବାଟରେ ଯାଇକରି ମଧ୍ୟ ଅସଲ ସତ୍ୟଠୁ ଦୂରେଇ ଯାଉଛନ୍ତି। ତା ମାନେ ଉଭୟ ଭିତରେ ଥିବା ଭଗବାନଙ୍କୁ ଅନ୍ୱେଷଣ କରିବା, ଉଭୟ ଭିତରେ ଥିବା ଭଗବାନଙ୍କ ଭିତରେ ନିଜ ଭିତରେ ସମନ୍ୱିତ କରିବା, ଇଏ ହେଉଛି ପୂର୍ଣ୍ଣଯୋଗର ପଥ। ଏବଂ ଯେଉଁଟାକି ଈଶୋପନିଷଦରୁ ଏ କଥା ଆସିଛି, ଯେଉଁ ଈଶୋପନିଷଦ ହେଉଛି ଯଜୁର୍ବେଦରୁ ସିଧାସଳଖ ଏଇ ଉପନିଷଦଟା ଆସିଛି, ଏଇଟା ଗୋଟେ ଭିନ୍ନ ରଚନା ନୁହଁ। ଆଚ୍ଛା, ଆମେ ପୁଣି ଶୁଣିବାକୁ ପାଉଛୁ କ'ଣ? କେହି ଲୋକ ବତେଇ ଦେଉଛନ୍ତି ଯେ ସେ ବାଟରେ ଯା, କେହି ଲୋକ ବତେଇ ଦେଉଛନ୍ତି ଯେ ଏ ବାଟରେ ଯା। ଦେଖିଲା ବେଳକୁ ତ ଏ ବାଟରେ ଗଲେ ପୁଣି ମୁଁ ଅନ୍ଧାର ଭିତରେ ପଡ଼ୁଛି, ସେ ବାଟରେ ଗଲେ ପୁଣି ଅନ୍ଧାର ଭିତରେ ପଡ଼ୁଛି। ତାହେଲେ ବାଟଟା କ'ଣ? ଏ ବାଁ କଡ଼େ ଯିବି ନା ଡାହାଣ କଡ଼େ ଯିବି ନା ମୋ ଅସଲ ବାଟଟା କ'ଣ? ଅନ୍ୟଦେବାହୁ ଅବିଦ୍ୟୟା ଅନ୍ୟଦେବାହୁରବିଦ୍ୟୟା। କିଏ କହିଲା ବିଦ୍ୟା ବାଟରେ ଯା, ଆତ୍ମାକୁ ଧର, କିଏ କହୁଛି ଏ ଜଡ଼କୁ ଧର। ହଁ, ଆରେ କ'ଣ ମୁଁ କ'ଣ କରିବି? ଇତି ଶୁଶ୍ରୁମ ଧୀରାଣାମ ଯେ ନସ୍ତଦ୍ ବିଚକ୍ଷିରେ। ସେଇ ଯେଉଁ ଧୀର କହିଲେ, ସେଇ ପଣ୍ଡିତ ବା ସେ ଜ୍ଞାନୀମାନେ ଏମିତି କଥାଟାକୁ ଦେଖିକିରି କହିଛନ୍ତି। କିନ୍ତୁ ଅସଲ କଥା, ଶେଷ ସିଦ୍ଧାନ୍ତଟା କ'ଣ? ବିଦ୍ୟାଞ୍ଚ ଅବିଦ୍ୟାଞ୍ଚ ୟସ୍ତଦ୍ ବେଦୋ ଭୟಂ ସହ। ବିଦ୍ୟା ଅବିଦ୍ୟା ଦୁଇଟା ଯାକୁ ଯିଏ ଜାଣିଛି, ବିଦ୍ୟାଞ୍ଚ ଅବିଦ୍ୟାଞ୍ଚ। ଏଠି ବିଦ୍ୟା କହିଲେ ସେ ଆତ୍ମା ବା ସେ ସୂକ୍ଷ୍ମ କଥା, ଅବିଦ୍ୟା କହିଲେ ଏଇ ଜଡ଼ କଥା, ଜଡ଼ ତତ୍ତ୍ୱ, ଆତ୍ମା ତତ୍ତ୍ୱ ଆଉ ଜଡ଼ ତତ୍ତ୍ୱ ଉଭୟ ଭିତରେ ଥିବା ଭଗବାନଙ୍କୁ ଯିଏ ଜାଣିଛି, କ୍ଷେତ୍ରକୁ ଜାଣିଛି, କ୍ଷେତ୍ରଜ୍ଞକୁ ଜାଣିଛି, ପୁରୁଷକୁ ଜାଣିଛି, ପ୍ରକୃତିକୁ ଜାଣିଛି ଏବଂ ବିଦ୍ୟାକୁ ଜାଣିଛି, ଅବିଦ୍ୟାକୁ ଜାଣିଛି, ୟା ତଦ୍ ବେଦ ଉଭୟಂ ସହ, ୟା ଭିତରେ ଅଛନ୍ତି, ତା ଭିତରେ ବି ଅଛନ୍ତି। ଆଚ୍ଛା, ଇଏ ଦୁଇଟା ଯାକ ଯେମିତି ଦୁଇଟା ଯାକ ପୋଲ୍ ଅଛି, ସାଉଥ ପୋଲ୍ ଅଛି, ନର୍ଥ ପୋଲ୍ ଅଛି, ଏବଂ ଦୁଇଟା ଯାକୁ କନେକ୍ଟ କରୁଥିବା ମଧ୍ୟ ମେରିଡ଼ିଆନ୍ ଅଛି। ଏ ଦୁଇଟା ଯାକୁ ଯିଏ ନିଜ ଭିତରେ ଯୋଡ଼ିଦେବ, ଦୁଇଟା ଯାକ ଭିତରେ ଥିବା ସତ୍ୟକୁ ଯିଏ ଆବିଷ୍କାର କରିଛି, ଅବିଦ୍ୟୟା ମୃତ୍ୟୁಂ କୃତ୍ୱା, ଏଇ ଯେଉଁ ଅବିଦ୍ୟା ଭିତରେ ଜଡ଼ ଭିତରେ ମୁଁ ଗୋଟେ ଜଡ଼ ଶରୀର ନେଇକରି ଜନ୍ମଗ୍ରହଣ କରିଛି ଏବଂ ମୋ ଭିତରେ ସେ ଆତ୍ମା ଅଛନ୍ତି ବୋଲି ଧୀରେ ଧୀରେ ମୋର ଅଭିବୃଦ୍ଧି ଘଟୁଛି ସବୁ କ୍ଷେତ୍ରରେ, ମାନେ ସ୍ଥୂଳ ଆକାରରେ, ଚେତନାରେ, ଶକ୍ତିରେ ଅଭିବୃଦ୍ଧି ଘଟୁଛି। ଯଦି ମୁଁ ସତ୍ୟକୁ ଅନୁସରଣ କରିକି ଚାଲେ, ଅଭିବୃଦ୍ଧି ମଧ୍ୟ ଅବ୍ୟାହତ ରହିବ। ଶେଷରେ ପୁଣି ଗଛରେ ଆରେ ଦ୍ୱିପତ୍ର ପଡ଼ିଲା, ଚାରିପତ୍ର ହେଲା, ପୁଣି ଫୁଲ ଫୁଟୁଛି କି ନାହିଁ, ପୁଣି ଫଳ ଧାରଣ କରୁଛି ନା ନାହିଁ? ଦିନେ ମୋର ମାନସିକ ତ୍ରୁଟି, ମୋର କାମନା ବାସନା ଏବଂ ଅହଙ୍କାର ବିଭିନ୍ନ ପ୍ରକାର ଜିନିଷ ଇଣ୍ଟରଫିୟର କରୁଛି ବୋଲି ମୋର ଏଇ ଯେଉଁ ଅଭିବୃଦ୍ଧିଟା ଅବ୍ୟାହତ ରହିପାରୁନି।
କିନ୍ତୁ ଯଦି ମୁଁ ଠିକ୍ ଆତ୍ମପୁରୁଷଙ୍କୁ ଅନୁସରଣ କରିକିରି, ମୋ ଭିତରେ ଯେଉଁ ଭଗବତ ଉପସ୍ଥିତି ଅଛି ତାଙ୍କ ନିର୍ଦ୍ଦେଶ ପାଳନ କରିକିରି, ତାଙ୍କ ଦ୍ୱାରା ମୋର ମନ ପ୍ରାଣ ଶରୀର ଯଦି ତାଙ୍କର ଅନୁବର୍ତ୍ତ ହେଲେ ଏବଂ ତାଙ୍କର ଆଜ୍ଞା ପାଳନ କଲେ ଏବଂ ସେଇଭଳି ଭାବରେ ଆଉ କାହିଁ ତ କେଉଁ ମାନେ ଅନନ୍ତ କାଳ ଧରିକିରି ସେ ପୃଥିବୀ ତ ପରିକ୍ରମା କରୁଛି। ମୁଁ ସେମିତିଆ ଯଦି ଭଗବାନଙ୍କ ସଂକଳ୍ପକୁ ଅନୁସରଣ କରିକିରି ମୋର ବାଟ ଚାଲିବି, ଯେଉଁଟାକୁ ପ୍ରକୃତରେ ଯୋଗ କୁହାଯାଏ, ଏବଂ ସେଇ ଅନୁଯାୟୀ କାର୍ଯ୍ୟ କରିବି, ତାହେଲେ ମୋର ଅଭିବୃଦ୍ଧି ମଧ୍ୟ ଅବ୍ୟାହତ ରହିବ। ଶେଷରେ କ'ଣ ହେବ? ଅବିଦ୍ୟୟା ମୃତ୍ୟୁಂ ତୀର୍ତ୍ୱା। ଏଠି ଯେଉଁ ମୃତ୍ୟୁ ସବୁ ଜିନିଷକୁ ଘୋଡ଼େଇ ଧରିଛି, ଯେଉଁ ଅନ୍ଧକାର, ଯେଉଁ ଅଜ୍ଞାନତା ଆବୃତ କରିକି ରଖିଛି, ତାକୁ ମୁଁ ପାର ହେଇକି ଯେତେବେଳେ ଆତ୍ମା ରୂପକୁ ଫୁଲଟା ମୋ ଭିତରେ ଫୁଟିଯିବ, ଏବଂ ଯେତେବେଳେ ତା ଭିତରେ ସେ ଏଠି ସେ ଫଳ ଧାରଣ କରିବ, ଆଉ ଅବିଦ୍ୟୟା ମୃତ୍ୟୁಂ ତୀର୍ତ୍ୱା ବିଦ୍ୟୟା ଅମୃତମ ଅଶ୍ନୁତେ, ମୁଁ ସେ ଆତ୍ମବିଦ୍ୟାକୁ ପ୍ରାପ୍ତ ହେଇ ଅମୃତତ୍ୱକୁ ସେବନ କରିବି। ଏଣିକି ମୁଁ ଗୋଟେ ଧାରଣା ଦେଲି ଯେ ପ୍ରକୃତରେ ଆମର ବୈଦିକ ଯୁଗରୁ ଆମର ଯେଉଁ ଐତିହ୍ୟ ରହିଛି, ପ୍ରକୃତରେ ଆସ୍ତିକତାଟା ଏଇ ଯେଉଁ ଗୋଟେ ବେଦରୁ ସବୁ ଆସିଛି, ଉପନିଷଦରୁ ପୁରାଣ ଯୁଗ ଆସିଛି, ପୁଣି କୁଆଡ଼େ ସବୁ ଜିନିଷ କୁଆଡ଼େ ସବୁ ନଷ୍ଟ ଭ୍ରଷ୍ଟ ହେଇକରି ସବୁ ବର୍ତ୍ତମାନ ଡୁପ୍ଲିକେଟ୍ ଏବଂ ସବୁ ପ୍ରକାର ସବୁ ଜିନିଷଟା ତା'ର ଅପଭ୍ରଂଶ ରୂପରେ ବର୍ତ୍ତମାନ ଆମକୁ ମିଳୁଛି। ମୁଁ ସେଇଥିରୁ କ'ଣ ଟିକେ ପଢ଼ିକିରି ଶୁଣିକିରି କାହାର କ'ଣ ଟିକେ ଇଏ କରିକିରି ମୁଁ ଯେଉଁ ଆସ୍ତିକ ରୂପଟାକୁ ଧାରଣ କରିକିରି ନିଜକୁ ଜଣେ ଭାରି ଉତ୍କୃଷ୍ଟ ମାନବ ବୋଲି ବା ଜଣେ ବହୁତ ସମ୍ମାନାସ୍ପଦ ବହୁତ ଇଏ ବୋଲି ଭାବୁଛି, ମୋର ଯେଉଁ ତୁଚ୍ଛା ଗର୍ବଟା ବା ଗୋଟେ ଆତ୍ମାଭିମାନ ଅଛି, ସେ କିଛି ନୁହଁ। ଅସଲ କଥା ହେଲା ଯଦି ଲୋକ ଯଦି ଏଇ ଆମର ଯେଉଁ ଅସଲ ସବୁ ଜିନିଷର ସତ୍ୟ ଯେଉଁ ବେଦ ଭିତରେ ଅଛି, ଉପନିଷଦରେ ଅଛି, ବିଭିନ୍ନ ଗୀତା ଭିତରେ ବି ଅଛି, ତାକୁ ଯଦି ଆମେ ଠିକ୍ ଭାବରେ ବୁଝିକିରି ଠିକ୍ ଭାବରେ ଅନୁସରଣ କରିବା, ବା ଯାହାକୁ ବର୍ତ୍ତମାନ ଏତେ ଗଭୀରକୁ ନ ଯାଇକରି ଆଉ ବେଦ ଉପନିଷଦ ଗୀତା ତ ଯାହା ଅଛି ଶ୍ରୀ ଅରବିନ୍ଦ ମା ସେଇ ତାର ନିର୍ଯାସଟାକୁ ତ ତାଙ୍କ ରଚନା ଭିତରକୁ ଆଣିଛନ୍ତି ଏବଂ ଆହୁରି ନୂଆ କଥା ବି କହିଛନ୍ତି। ତେଣୁ ଅବିଦ୍ୟୟା ମୃତ୍ୟୁಂ ତୀର୍ତ୍ୱା ବିଦ୍ୟୟା ଅମୃତମ ଅଶ୍ନୁତେ, ସେ ଅବିଦ୍ୟାକୁ ପାର ହେଇ, ଅବିଦ୍ୟା ଭିତରେ ଜନ୍ମ ହେଇଥିଲେ ମଧ୍ୟ ଅବିଦ୍ୟାକୁ ପାର ହେଇ ଅମୃତତ୍ୱକୁ ସେ ସେବନ କରିପାରିବ ଏବଂ ଇହଲୋକରେ ଏଇ ମନ ପ୍ରାଣ ଶରୀରରେ। ତେବେ ଇଏ ହେଉଛି କଥାଟା ପରିଶେଷରେ। ତେଣୁ ଯଦି ସେ ଏଇଭଳି ଯଦି ଭଗବାନଙ୍କୁ ସେ ଆବିଷ୍କାର କରିଥାନ୍ତା ଯେ ଭଗବାନ ସବୁକିଛି ହୋଇଛନ୍ତି, ଏଇ ବିଷୟରେ ଗୋଟେ ଧାରଣା ଦେବା ପାଇଁ ମୁଁ ଏଇ ଉପନିଷଦ କଥାଟାରୁ କିଛି ଅଂଶ ଉଦ୍ଧାର କରି କହିଲେ, ତେବେ ସେ ଅନ୍ୟ କାହାଠାରୁ ନିଜକୁ ବଡ଼ ବୋଲି ଭାବନ୍ତା ନାହିଁ। ତା ଭିତରେ ଏ ସମଦୃଷ୍ଟି, ବିଶାଳ ଦୃଷ୍ଟି ଏବଂ ଏଇ ପ୍ରକାର ସବୁ ଜାଗାରେ ଭଗବାନଙ୍କୁ ଦର୍ଶନ କରିବା ଏବଂ ତାଙ୍କୁ ସମ୍ମାନ କରିବା ଏବଂ ତାଙ୍କର ସେବା କରିବା, ତାଙ୍କର ଆଜ୍ଞାଧୀନ ହେବା ଏବଂ ତାଙ୍କର ନିମିତ୍ତ ହେବା, ଏଇ କଥାଟାକୁ ସେ ପ୍ରକୃତରେ ଅନୁଭବ କରନ୍ତା ଏବଂ ମର୍ଯ୍ୟାଦା ମଧ୍ୟ ଦିଅନ୍ତା। ଅପରପକ୍ଷରେ ମୁଁ ଯେଉଁ କହିଲି ଯେ ଜଡ଼ସ୍ତରରୁ ଭଗବାନଙ୍କର ଯେଉଁ ବିବର୍ତ୍ତନଟା ହେଉଛି ଏହାର, ଆଚ୍ଛା, ତେଣୁ ଇଏ ହେଉଛି କଥାଟା ଆଜି ଯେଉଁଟାକି ତା'ର ମୁଖ୍ୟ କଥା ଥିଲା ଯେ ଆସ୍ତିକ ନାସ୍ତିକକୁ ନେଇକରି ଯେଉଁ କଥା, ଯେ ପ୍ରକୃତରେ ପ୍ରକୃତ ଆସ୍ତିକ, ପ୍ରକୃତ ନାସ୍ତିକ ଏବଂ ଆସ୍ତିକ ନାସ୍ତିକଟା ଗୋଟେ ମନସ୍ତରରୁ ଗୋଟେ ଖାଲି ଗୋଟେ ବିଭାଜନ ବା ଗୋଟେ ପ୍ରକାର ଦୃଷ୍ଟି, କିନ୍ତୁ ଅସଲ ଆମେ ତା'ର ଉଭୟଟାର ଉର୍ଦ୍ଧ୍ୱଭୂମିକୁ ଗଲେ ଆମେ ବୁଝିପାରିବା ଯେ ଏ କାରିକାଟାକୁ ଆମେ ଠିକ୍ ଭାବରେ ବୁଝିପାରିବା। ମୁଁ ଆଉ ଥରେ ସେ କାରିକାଟିକୁ ପାଠ କରୁଛି। The atheist is God playing at hide and seek with himself, but the theist any other? Well, perhaps, for he has seen the shadow of God and cast at it. ସ୍ୱୟଂ ପ୍ରଭୁ ଏହି ମତାମତ ଦେଉଛନ୍ତି ଶ୍ରୀ ଅରବିନ୍ଦ। ନାସ୍ତିକ ଆଉ କେହି ନୁହେଁ, ସେ ନିଜ ସହ ଲୁଚକାଳି ଖେଳରତ ଭଗବାନ। କିନ୍ତୁ ଆସ୍ତିକ କ'ଣ ଭିନ୍ନ? ହୁଏତ ଭିନ୍ନ, କାରଣ ସେ ଭଗବାନଙ୍କ ଛାୟା ଦେଖିଛି ଓ ତାକୁ ହିଁ ଜାବୁଡ଼ି ଧରିଛି। ତେବେ ଇଏ ଥିଲା ଆଜିର ଆସ୍ତିକ ନାସ୍ତିକ ପ୍ରସଙ୍ଗରେ ଆମର ବୁଦ୍ଧିଗତ ଦୃଷ୍ଟି କ'ଣ, ପ୍ରଜ୍ଞା ଦୃଷ୍ଟିଟା କ'ଣ, ଏବଂ ଶ୍ରୀ ଅରବିନ୍ଦ ଗୋଟେ ଉର୍ଦ୍ଧ୍ୱଭୂମିରୁ ଏଇ କଥାଟାକୁ କେମିତି ଦେଖିଛନ୍ତି, ଯାହାଫଳରେ ଆମେ ଅଧିକ ସତର୍କ ହେବା ଏବଂ ଯଥାର୍ଥ ସାଧନାର ପଥକୁ ଅନୁସରଣ କରିବା। ବନ୍ଦେ ମାତରମ୍।